Hello everyone, welcome back to Saflaner. ଶ୍ରେଣୀ ଦଶମ ପିଲେ, ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ପିଲାମାନେ, ତୁମ ଜୀବବିଜ୍ଞାନ ବହିର ଦ୍ୱିତୀୟ ପାଠ, ଯାହା ନାଁ ହେଉଛି ଶ୍ୱସନ। ଏହା ପୂର୍ବରୁ ଆମେ ପୋଷଣ ପାଠ ବିଷୟରେ ଆଲୋଚନା କରୁଥିଲେ। ପୋଷଣର ପିଲାମାନେ, ଯେଉଁ ଆମର ସେକେଣ୍ଡ ଷ୍ଟେପ୍ ଅଛି ଆମେ କହିପାରିବା, ଯାହାର ନାଁ ହେଉଛି ଶ୍ୱସନ। ତ ପୋଷଣ ଆଉ ଶ୍ୱସନ ପରସ୍ପର ଇଣ୍ଟରଲିଙ୍କ ଅଟନ୍ତି। ଅର୍ଥାତ୍ ପୋଷଣକୁ ଛାଡ଼ି ଶ୍ୱସନ କିଛି ଲାଭ ନାହିଁ ବା ଶ୍ୱସନକୁ ଛାଡ଼ି ପୋଷଣ ମଧ୍ୟ କିଛି ଲାଭ ନାହିଁ। ଆମେ ଏହା ପଢ଼ିଛେ ଯେ ପୋଷଣର ଅର୍ଥ କ'ଣ ନା ଯାହା ଆମେ ଖାଉଛେ ଆଉ ଯାହା ଛାଡ଼ୁଛେ। ବୁଝିପାରୁଛ ନା? ଯାହା ଖାଉଛେ ଆଉ ଯାହା ଛାଡ଼ୁଛେ, ତାହା ହେଉଛି ପୋଷଣ। କିନ୍ତୁ ଶୋଷଣ ବେଲେ କ'ଣ? ଦେଖ, ଆମେ ଯାହା ଖାଇଲେ, କ'ଣ ପାଇଁ ଖାଉଛେ ନା ଶକ୍ତି ପାଇବା ପାଇଁ ଆମେ ଖାଦ୍ୟ ଖାଇଥାଉଛେ। କିନ୍ତୁ ବଡ଼ ପ୍ରଶ୍ନ ହେଲା ଯେ ସେ ଯେଉଁ ଖାଦ୍ୟ ଆମେ ଖାଉଛେ, ସେ ଖାଦ୍ୟ ଆମ ବଡ଼ି ଭିତରକୁ ଗଲା ପରେ ତାହା ଆମକୁ ଶକ୍ତି କିପରି ଦେଉଛି, କେଉଁ ପ୍ରୋସେସରେ ଦେଉଛି, ତାହା ଆମେ ଏହି ବିଷୟରେ ବା ଏହି ପାଠରେ ଆମେ ଜାଣିବାକୁ ପାଇବା। ଠିକ୍ ଅଛି? ମନେ ରଖ, ଯେଉଁ ଶ୍ୱସନ ଚାପ୍ଟରଟି ଯେଉଁ ଅଛି, ତାକୁ ଆମେ ଦୁଇଟି ପାର୍ଟରେ ସରେଇବା। ଏଇଟା ହେଉଛି ପ୍ରଥମ ପାର୍ଟ। ଏହି ପ୍ରଥମ ପାର୍ଟ ସରିଲା ପରେ ଏହାର ଗୋଟେ ସେକେଣ୍ଡ ପାର୍ଟ ଆସିବ। ଠିକ୍ ଅଛି? ତ ପାଠର ପୁରା ଅଧା ଆମେ ଏଇ ଗୋଟେ ଭିଡ଼ିଓରେ ସରେଇବା। ତେଣୁ ନିଶ୍ଚିତ ରୂପେ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ପଚାରିବା। ଠିକ୍ ଅଛି ନା? ତ ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍କୁ। ତ ବର୍ତ୍ତମାନ ଆମେ ଆମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଆମେ ବୁଝିପାରିଲେ ଯେ ଶ୍ୱସନର ଅର୍ଥ କ'ଣ ଅଟେ ନା ଆମେ ଯେଉଁ ଖାଦ୍ୟ ଖାଉଛେ, ଖାଇବା ଦ୍ୱାରା ସେ ଖାଦ୍ୟରୁ ଯେଉଁ ଆମକୁ ଯେଉଁ ଶକ୍ତି ମିଳୁଛି, ଯେଉଁ ପ୍ରକ୍ରିୟାରେ ଶକ୍ତି ମିଳୁଛି, ସେ ପ୍ରକ୍ରିୟାକୁ କୁହାଯାଏ ଶ୍ୱସନ ବା ରେସ୍ପିରେସନ୍ ବୋଲି ତାକୁ ଆମେ କହିପାରିବା। ଠିକ୍ ଅଛି? ତ ଏତିକି ଆମେ ବୁଝିପାରିଲେ। ତ ଦେଖ, ଏଠି ଲେଖାଗଲା, ପୋଷଣ ପ୍ରକ୍ରିୟାରେ ଗ୍ରହଣ କରିଥିବା ଖାଦ୍ୟ ଜୀବ ଶରୀର ମଧ୍ୟରେ ସରଳ ଉପାଦାନରେ ପରିଣତ ହୁଏ। ଯେଉଁଟାକି ଆମେ ପ୍ରିଭିୟସ୍ ଚାପ୍ଟରରେ ପଢ଼ିଥିଲେ। କ'ଣ ପଢ଼ିଥିଲେ? ଆମେ ଯେଉଁ ଖାଦ୍ୟ ଗୁଡ଼ିକ ଖାଉଛେ, ଯେମିତିକି ମନେକର ଆମେ ଖାଇଲେ ଶ୍ୱେତସାରଯୁକ୍ତ ଖାଦ୍ୟ ଖାଇଲେ। କ'ଣ ଖାଇଲେ ନା ଶ୍ୱେତସାରଯୁକ୍ତ ଖାଦ୍ୟ ଖାଇଲେ। ଏ ଶ୍ୱେତସାରଟା କେଉଁଥିରେ କନଭର୍ଟ ହେଉଛି ନା ଗ୍ଲୁକୋଜରେ କନଭର୍ଟ ହେଉଛି, ନାଇଁ କି? କେଉଁଥିରେ କନଭର୍ଟ ହେଉଛି? ଗ୍ଲୁକୋଜରେ ପରିଣତ ହେଉଛି। ଯଦି ଆମେ ପୁଷ୍ଟିସାରଯୁକ୍ତ ଖାଦ୍ୟ ଖାଇଲେ, କ'ଣ ଖାଇଲେ ନା ପୁଷ୍ଟିସାରଯୁକ୍ତ ଖାଦ୍ୟ ଖାଇଲେ, ତାହା କେଉଁଥିରେ କନଭର୍ଟ ହେଉଛି ନା ପ୍ରୋଟିନରେ ପରିଣତ ହେଉଛି। ବୁଝିପାରୁଛ ନା? ସେମିତି ସ୍ନେହସାରଯୁକ୍ତ ଖାଇଲେ ତାହା ଫେଟି ଏସିଡ୍ରେ କନଭର୍ଟ ହେଉଛି। ତ ଏଇଟାକୁ କୁହାହେଲା ସରଳୀକୃତରେ ବା ସରଳୀକରଣ ହେଲା ବୋଲି ତାକୁ ଆମେ କହିପାରିବା। ଯେଉଁଟାକି ତୁମ ବହିରେ ଲେଖିଛି ଯେ ପୋଷଣ ପ୍ରକ୍ରିୟାରେ ଗ୍ରହଣ କରୁଥିବା ଖାଦ୍ୟ ଜୀବ ଶରୀର ମଧ୍ୟରେ ସରଳ ଉପାଦାନରେ ଏହି ପ୍ରକାରେ ପରିଣତ ହୋଇଥାଏ, ମିନ୍ସ ପୋଷଣ ପ୍ରକ୍ରିୟାରେ। ଏହି ସରଳ ଉପାଦାନ ଗୁଡ଼ିକ କ'ଣ ହେଉଛି ନା ଆମ ଯେଉଁ ଜୀବକୋଷ ଅଛି, ଆମର ଯେଉଁ ସେଲ୍ ଅଛି, ଠିକ୍ ଅଛି, ସେ ସେଲ୍ କ'ଣ କରୁଛି? ଏହି ସରଳ ଉପାଦାନ ଗୁଡ଼ିକୁ ଗ୍ରହଣ କରୁଛି, ସେଥିରୁ ସେ ଶକ୍ତି ବାହାର କରୁଛି। ମୁଖ୍ୟତଃ ଗ୍ଲୁକୋଜ ଗ୍ରହଣ କରୁଛି, ହେଲା କି? ଯେଉଁ ଶ୍ୱେତସାରରେ ଯେଉଁ ଗ୍ଲୁକୋଜ ଥାଉଛି, ସେହି ଗ୍ଲୁକୋଜକୁ ଗ୍ରହଣ କରୁଛି ଆଉ ସେଥିରୁ ଶକ୍ତି ବାହାର କରୁଛି, ଯେଉଁ ଶକ୍ତିକୁ ଆମେ ଆମର ଡେଲି କାର୍ଯ୍ୟ ପାଇଁ ବ୍ୟବହାର କରୁଛେ। ବୁଝିପାରିଲ? ତ ଜାଣି ରଖ, ଏ ଯେଉଁ ଶ୍ୱସନ ପ୍ରକ୍ରିୟା ହେଉଛି ଏକ ଅପଚୟ ପ୍ରକ୍ରିୟା ଅଟେ। କାହିଁକି ଅପଚୟ ପ୍ରକ୍ରିୟା ବୋଲି କୁହାହେଲା? ଯେହେତୁ ଏଠାରେ ଖାଦ୍ୟର ଦହନ ହୁଏ। ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟଟା ଦହନ ହେଉଛି ବା ଜାଳି ହେଉଛି, ଯେଉଁଥିରୁ ଶକ୍ତି ବାହାରୁଛି। ସେଥିପାଇଁ ଶ୍ୱସନ ପ୍ରକ୍ରିୟା ହେଉଛି ଏକ କ'ଣ ଅଟେ ନା ଆମର ଅପଚୟ ବା କାଟାବଲିଜମ ପ୍ରକ୍ରିୟା ଅଟେ ବୋଲି ତାକୁ ଆମେ କହିପାରିବା। ଯେଉଁ ଶକ୍ତି ଆମେ ପାଉଛେ, ଠିକ୍ ଅଛି, ତାକୁ ଆମେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜୀବକୁ କ୍ରିୟାଶୀଳ କରାଏ। ମିନ୍ସ ଜୀବ ମିନ୍ସ ଆମେମାନେ ବା ଆମ ଭଳିଆ ଯେତିକି ଏନିମଲ୍ ଅଛନ୍ତି ବା ଯେତିକି ଜୀବମାନେ ଅଛନ୍ତି, ସେମାନେ ସମସ୍ତେ ଏହି ଶକ୍ତିକୁ ବ୍ୟବହାର କରନ୍ତି ନିଜର କ'ଣ ବଞ୍ଚିବା ପାଇଁ ବା ନିଜର ଦୈନନ୍ଦିନ ଯେକୌଣସି କାର୍ଯ୍ୟ କରିବା ପାଇଁ। ଓକେ, ତେଣୁ ଶ୍ୱସନ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟର ଜାରଣ ବା ଦହନ ଘଟି ଶକ୍ତି ମୁକ୍ତ ହେବା ସହ ଅଙ୍ଗାରକାମ୍ଳ ମଧ୍ୟ ବାହାରିଥାଏ। ଆପଣମାନେ ଏଇଠି ଦେଖନ୍ତୁ, ଗୋଟେ ଇକ୍ୱେସନ୍ ଆପଣଙ୍କୁ ମୁଁ ଦେଖାଉଛି। ଦେଖ, ଏଇଟା ହେଉଛି ଆମର ଗ୍ଲୁକୋଜ। ଗ୍ଲୁକୋଜର ସଂକେତ ହେଉଛି C6H12O6। ଇଏ କ'ଣ କଲା ନା ଅମ୍ଳଜାନ ସହିତ ରିଆକ୍ସନ୍ କଲା। ଓକେ, ତ ରିଆକ୍ସନ୍ କଲେ କ'ଣ କରିବ ନା ଏଥିରୁ ଶକ୍ତି ବାହାରିବ। ତ ଶକ୍ତି ତ ବାହାରିଲା, ତା ସହିତ ଆଉ କ'ଣ ବାହାରୁଛି? ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରୁଛି, ତା ସହିତ ଜଳ ମଧ୍ୟ ବାହାରୁଛି। ତ ଅଙ୍ଗାରକାମ୍ଳ, ଜଳ ଏବଂ ଶକ୍ତି ବାହାରୁଛି ଯେତେବେଳେ ଆମେ ଖାଉଥିବା ଖାଦ୍ୟର ଦହନ ହେଲା ବା ଦହନ ହେଲା ସମୟରେ। ଦହନ ହେବାର ଅର୍ଥ ହେଉଛି ଅମ୍ଳଜାନ ସହିତ ରିଆକ୍ସନ୍ କରିବା। ବର୍ତ୍ତମାନ ଦେଖିବା ଶ୍ୱସନର ପ୍ରକାର। ଦେଖ, ଶ୍ୱସନ ଅର୍ଥ କ'ଣ ନା ଏ ଯେଉଁ ଗ୍ଲୁକୋଜ ଥାଉଛି, ଏ ଗ୍ଲୁକୋଜ ରିଆକ୍ସନ୍ କରୁଛି ଆମର କାହା ସହିତ? ଅମ୍ଳଜାନ ସହିତ ରିଆକ୍ସନ୍ କରୁଛି ଆଉ ସେଥିରୁ ଅଙ୍ଗାରକାମ୍ଳ, ଜଳ ଏବଂ ଶକ୍ତି ବାହାର କରୁଛି। ଏଇ ଯେଉଁ ଶ୍ୱସନ ପ୍ରକ୍ରିୟା ଅଛି, ମୁଖ୍ୟତଃ ଦୁଇ ପ୍ରକାର। ବୁଝିପାରୁଛ ନା? ଶ୍ୱସନ ହେଉଛି ଦୁଇ ପ୍ରକାର। କ'ଣ କ'ଣ ସେ ଦୁଇ ପ୍ରକାର, ଚାଲ ଦେଖିବା। ଗୋଟେ ହେଉଛି ବାୟୁ ଉପଜୀବୀ ଶ୍ୱସନ, ଆଉ ଗୋଟେ ହେଉଛି ବାୟୁ ଅପଜୀବୀ ଶ୍ୱସନ। ଆଚ୍ଛା, ବାୟୁ ଉପଜୀବୀ ଶ୍ୱସନ କାହାକୁ କହିବା ନା ଯେଉଁଠାରେ ଅମ୍ଳଜାନ ଥାଏ, ଯେଉଁଠାରେ ଅମ୍ଳଜାନ ଉପସ୍ଥିତିରେ ଯେଉଁ ଶ୍ୱସନ ପ୍ରକ୍ରିୟା ସଂଘଟିତ ହୁଏ, ତାକୁ ଆମେ କହିବା ବାୟୁ ଉପଜୀବୀ ଶ୍ୱସନ। ଠିକ୍ ସେ ପ୍ରକାର ଯେଉଁ ପ୍ରକ୍ରିୟାରେ ଅମ୍ଳଜାନ ନଥାଏ, ଅର୍ଥାତ୍ ଅମ୍ଳଜାନର ଅନୁପସ୍ଥିତିରେ ଯେଉଁ ଶ୍ୱସନ ପ୍ରକ୍ରିୟା ସଂଗଠିତ ହୋଇଥାଏ, ତାକୁ ଆମେ ବାୟୁ ଅପଜୀବୀ ଶ୍ୱସନ କହିବା। ଯେହେତୁ ଦେଖ, ବାୟୁ ଉପଜୀବୀ ଶ୍ୱସନରେ ଅମ୍ଳଜାନ ବ୍ୟବହାର ହେଉଛି, ଆଉ ଯେହେତୁ ଅମ୍ଳଜାନ ବ୍ୟବହାର ହେଉଛି, ତେଣୁ ଏଥିରୁ ପିଲାମାନେ ଅଧିକ ଶକ୍ତି ମିଳିବ। ଠିକ୍ ଅଛି, ଅଧିକା ଶକ୍ତି ଆମେ ପାଇପାରିବା। ଯେହେତୁ ବାୟୁ ଅପଜୀବୀ ଶ୍ୱସନରେ ଅମ୍ଳଜାନ ନଥାଉଛି, ଅମ୍ଳଜାନର ଅଭାବ ଥାଉଛି, ଅଭାବ କ'ଣ ପୁରା ନଥାଉଛି ଆମେ କହିପାରିବା। ତ ଯେହେତୁ ଏଠାରେ ଅମ୍ଳଜାନ ନଥାଉଛି, ତେଣୁ ଏଥିରୁ ଆମେ କମ୍ ଶକ୍ତି ପାଉଛେ। ବୁଝିପାରୁଛୁ ନା? ତ ବାୟୁ ଅପଜୀବୀ ଶ୍ୱସନରେ ଆମେ କମ୍ ଶକ୍ତି ପାଇବା ଆଉ ବାୟୁ ଉପଜୀବୀ ଶ୍ୱସନରେ ଆମେ ଅଧିକ ଶକ୍ତି ପାଇବା। ଯେହେତୁ ବାୟୁ ଉପଜୀବୀ ଶ୍ୱସନରେ କ'ଣ ଥାଉଛି? ଅମ୍ଳଜାନ ଥାଉଛି, ଆଉ ବାୟୁ ଅପଜୀବୀ ଶ୍ୱସନରେ ଅମ୍ଳଜାନ ନଥାଉଛି। ତ ଏତିକି ଜିନିଷ ପିଲାମାନେ ଆମେ ଶ୍ୱସନର ପ୍ରକାର ଭେଦରେ ଆମେ ବୁଝିପାରିଲେ। ଠିକ୍ ଅଛି। ଆଉ ଗୋଟେ ଜିନିଷ ଜାଣ, ଶ୍ୱସନରେ ଗ୍ଲୁକୋଜ ଭଳି ସରଳ ଖାଦ୍ୟ ଜାରିତ ହୋଇ ସେଥିରୁ ଯେଉଁ ଶକ୍ତି ବାହାରୁଛି, ସେ ଶକ୍ତି ଗୁଡ଼ିକ ମୁଖ୍ୟତଃ ଏଟିପି ଆକାରରେ ଷ୍ଟୋର ହେଇଥାଏ, ଯେଉଁଟାକି ଆମେ ଆଗରୁ ଅଲରେଡ଼ି ଆମେ ପଢ଼ିଛେ ଯେ ଆମ ଯେଉଁ କୋଷ ଥାଉଛି ପିଲାମାନେ, କ'ଣ ଥାଉଛି? ଆମର ଯେଉଁ କୋଷ ଥାଉଛି ଲାଗି, ମନେକର ଏଇଟା ହେଲା କୋଷ। କୋଷ ଭିତରେ କ'ଣ ଥାଉଛି ନା ମାଇଟୋକଣ୍ଡ୍ରିଆ ନାମକ ଗୋଟେ ଅଙ୍ଗିକା ରହିଥାଉଛି। ଯେତେବେଳେ ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟର ସରଳୀକୃତ ଉପାଦାନ କୋଷ ଭିତରୁ ଯେତେବେଳେ ଏଣ୍ଟ୍ରି କରୁଛି, ସେ ଯାଉଛି ଏଇ ମାଇଟୋକଣ୍ଡ୍ରିଆକୁ ଯାଉଛି। ଏହି ମାଇଟୋକଣ୍ଡ୍ରିଆରେ ସେ ଖାଦ୍ୟର କ'ଣ ହେଉଛି ନା ଦହନ ହେଉଛି। ଆଉ ଦହନ ହେଲା ପରେ ସେଥିରୁ ଯେଉଁ ଶକ୍ତି ପ୍ରଡ୍ୟୁସ୍ ହେଉଛି ବା ଶକ୍ତି ଯେଉଁ ବାହାରୁଛି, ସେ ଶକ୍ତି ଗୁଡ଼ିକ ମୁଖ୍ୟତଃ ଏଟିପି ଆକାରରେ ଷ୍ଟୋର ହେଉଛି। ଠିକ୍ ଅଛି। ଏଟିପିର ଅର୍ଥ କ'ଣ? ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍। ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍ ଆକ୍ଚୁଆଲି କ'ଣ ହେଉଛି ଜାଣିଛ ନା? ଦେଖ, ଆଉ ଗୋଟେ ଜିନିଷଟି ମୁଁ କହୁଛି। ଆକ୍ଚୁଆଲି ଆମର ଯେଉଁ ମାଇଟୋକଣ୍ଡ୍ରିଆ ଭିତରେ ଆକ୍ଚୁଆଲି ଏଟିପି ହେବା ପୂର୍ବରୁ ସେଗୁଡ଼ିକ ଏଡିପି ହେଇକି ଥାଉଛି, ଏଡିନୋସାଇନ୍ ଡାଇଫସ୍ଫେଟ୍ ଥାଉଛି। ତାପରେ ଯେତେବେଳେ ଅମ୍ଳଜାନ ଆସୁଛି, ଗ୍ଲୁକୋଜ ଆସୁଛି, ତାର ଦହନ ହେଉଛି ଆଉ ସେଥିରୁ ଶକ୍ତି ପ୍ରଡ୍ୟୁସ୍ ହେଉଛି, ତ ଏଡିପି ସହିତ ଗୋଟେ ଫସ୍ଫେଟ୍ ଆସିକି ମିଶି ଯାଉଛି ଆଉ ତିଆରି ହେଉଛି ଆମର ଏଟିପି, ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍ ତିଆରି ହେଉଛି। ଆଉ ଯେଉଁଟାକି ଆମ ଶରୀରର ଶକ୍ତି କ'ଣ କହିପାରିବା, ଶକ୍ତି ମୁଦ୍ରା ବୋଲି କହିପାରିବା। ବୁଝିପାରୁଛ ନା? ତ ଶକ୍ତି ଗୁଡ଼ିକ ଯେହେତୁ ଆମର ଏଟିପି ଆକାରରେ ଷ୍ଟୋର ହୁଏ, ଏଟିପିକୁ ଶକ୍ତି ମୁଦ୍ରା ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି, ଚାଲ ନେକ୍ସଟ ଦେଖ। ତାପରେ ଆସିଲା କୋଷୀୟ ଶ୍ୱସନ। କ'ଣ ଆସିଲା? କୋଷୀୟ ଶ୍ୱସନ। କୋଷୀୟ ଶ୍ୱସନ ହୁଏ କିପରି ଦେଖ। ଏଠି ଲେଖିଲା ଯେ ଖାଦ୍ୟର ଜାରଣ ହେବା। ଖାଦ୍ୟର ଜାରଣ ହେବାର ଅର୍ଥ ହେଉଛି ଗ୍ଲୁକୋଜ ସହିତ ଯେତେବେଳେ ଅମ୍ଳଜାନ ରିଆକ୍ସନ ହୁଏ ଆଉ ତାହା ବିଘଟନ ହେଇକି ଯେଉଁ ଉପାଦାନ ଗୁଡ଼ିକ ବାହାର କରେ, ଏହାକୁ ଆମେ କହିବା ଖାଦ୍ୟର ଜାରଣ ହେଲା ବୋଲି କହିବା। ଜାରଣ ଅର୍ଥ ଅକ୍ସିଡେସନ, ଯେଉଁଟାକି ତୁମେ ଅଲରେଡ଼ି ଭୌତିକ ବିଜ୍ଞାନର ପ୍ରଥମ ଚାପ୍ଟରରେ ପଢ଼ିଛ। ଗୋଟେ ଜିନିଷ ଯଦି ଅମ୍ଳଜାନ ଯଦି ହାସଲ କରୁଛି, ଗୋଟେ ଜିନିଷ ଯଦି ଅମ୍ଳଜାନ ଆହରଣ କରୁଛି, ତାକୁ ଆମେ ଜାରଣ ବୋଲି କହୁଛେ। ତ ଅମ୍ଳଜାନ ଆହରଣ କରିବାର ଅର୍ଥ ହେଉଛି ଅମ୍ଳଜାନ ସହିତ ରିଆକ୍ସନ କରିବା। ଓକେ, ତ ଖାଦ୍ୟର ଜାରଣ ହେଉଛି ଶକ୍ତି ମୋଚନ ହେବା। ଠିକ୍ ଅଛି, ଶକ୍ତିକୁ ବ୍ୟବହାର କରିବା ବା ଶକ୍ତି ସେଥିରୁ ତିଆରି ହେବ, ତାକୁ ବ୍ୟବହାର କରାହେବ ଆଉ ଅଙ୍ଗାରକାମ୍ଳ ମଧ୍ୟ ପ୍ରସ୍ତୁତ କରିବା। ଏ ସମସ୍ତ କାର୍ଯ୍ୟ ପିଲାମାନେ କୋଷରେ ହୋଇଥାଏ। କାହିଁକି ନା କୋଷ ଭିତରେ ଯେଉଁ ମାଇଟୋକଣ୍ଡ୍ରିଆ ଅଛି, ସେ ମାଇଟୋକଣ୍ଡ୍ରିଆ ଦ୍ୱାରା ଯେହେତୁ ଏ ସମସ୍ତ କାର୍ଯ୍ୟ ହେଇଥାଉଛି, ତେଣୁ ଆମେ କହିପାରିବା ଯେ ଏ ସମସ୍ତ ପ୍ରକ୍ରିୟା ଆମର କୋଷ ଭିତରେ ହେଇଥାଉଛି ବୋଲି ଆମେ ଆରାମସେ କହିପାରିବା। ଠିକ୍ ଅଛି। ଦେଖ, କୋଷୀୟ ଶ୍ୱସନ ପାଇଁ ଆମର ଦରକାର କ'ଣ ନା ଗୋଟେ 6 କାର୍ବନ ବିଶିଷ୍ଟ ଗୋଟେ ଗ୍ଲୁକୋଜ ଅଣୁ ଦରକାର। ଆଉ ସିଏ ଯେତେବେଳେ ଅମ୍ଳଜାନ ସହିତ ରିଆକ୍ସନ କରିବ, ଅଟୋମେଟିକ୍ ଜାରଣ ହେବ, ସେଥିରୁ ଶକ୍ତି ବାହାରିବ, ଏହା ସହିତ ଅଙ୍ଗାରକାମ୍ଳ ଗ୍ୟାସ୍ ଆଉ ଜଳ ମଧ୍ୟ ଏଥିରୁ ନିର୍ଗତ ହେବ। ବୁଝିପାରିଲ? ଏଇ ଯେଉଁ ଆମର କୋଷୀୟ ଶ୍ୱସନ ପ୍ରକ୍ରିୟା ହେଇଥାଉଛି, ଏଇ ଯେଉଁ ଆମର କୋଷୀୟ ଶ୍ୱସନ ହେଇଥାଉଛି, ମିନ୍ସ ଗ୍ଲୁକୋଜରୁ ବାହାରୁଛି କ'ଣ? ଅଙ୍ଗାରକାମ୍ଳ ବାହାରିଲା, ତା ସହିତ ବାହାରିଲା ଆମର ଜଳ ବାହାରିଲା ଏବଂ ଶକ୍ତି ବାହାରିଲା। ଏ ତିନିଟା ବାହାରୁଛି। ଏ ତିନିଟା ବାହାରିବା ପାଇଁ ପିଲାମାନେ ତିନିଟା ପର୍ଯ୍ୟାୟ ଅଛି ବା ତିନିଟା ପଦ୍ଧତି ଅଛି। କ'ଣ ଅଛି? ତିନିଟା ପ୍ରୋସେସ୍ ଅଛି। କ'ଣ କ'ଣ ସେଇଟା ଦେଖ। ପ୍ରଥମ ପଦ୍ଧତି ହେଉଛି ଗ୍ଲାଇକୋଲିସିସ୍। ପ୍ରଥମ ପଦ୍ଧତି କ'ଣ କହୁଛି? ଗ୍ଲାଇକୋଲିସିସ୍। ସେକେଣ୍ଡ ହେଉଛି ସାଇଟ୍ରିକ୍ ଅମ୍ଳ ଚକ୍ର। ବହୁତ ଇଣ୍ଟରେଷ୍ଟିଂ ପିଲାମାନେ, ବହୁତ ସହଜ ଭାବରେ ଆମେ ପଢ଼ିବା। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ଯେ ଏଇ କ୍ଲାସ୍ ସରିଲା ଆସି ତମର ଏସବୁ ଜିନିଷ ଯେଉଁଟାକି I think ତମମାନଙ୍କୁ ହୁଏତ କଷ୍ଟ ଲାଗୁଥିବ, କିନ୍ତୁ ଆମେ ଏମିତି ପଢ଼ିବା, ବହୁତ ଇଜିଲି ତମର ମନେ ରହିଯିବ। ଠିକ୍ ଅଛି। ତ ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର ଆଉ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଏଇ ତିନିଟା ହେଉଛି ପର୍ଯ୍ୟାୟ। ଏହି ତିନିଟା ପର୍ଯ୍ୟାୟରେ ଏ ଯେଉଁ ଗ୍ଲୁକୋଜ ଅଣୁ ଅଛି, ସେ ଗ୍ଲୁକୋଜ ଅଣୁଟା ଅଙ୍ଗାରକାମ୍ଳ, ଜଳ ଏବଂ ଶକ୍ତିରେ ପରିଣତ ହେଉଛି। ତ ତିନି ଯାକ ପ୍ରୋସେସକୁ ଆମେ ପୁରା ଡିଟେଲ୍ସରେ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଠିକ୍ ଅଛି। ତ ଚାଲ ପ୍ରଥମେ ଆମେ ଦେଖିବା, କ'ଣ ଦେଖିବା? ଏଇ ଯେଉଁ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଅଛି, ଏ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଜାଣିବା ପୂର୍ବରୁ ପ୍ରଥମେ ଏଇ ଜିନିଷଟା ଜାଣିବା ଯେ କୋଷୀୟ ଶ୍ୱସନ ଆଧାର ଅର୍ଥ କ'ଣ ଅଟେ। ଦେଖ ପିଲେ, କୋଷୀୟ ଶ୍ୱସନ ଆଧାର। କୋଷୀୟ ଶ୍ୱସନ ଆଧାର ଅର୍ଥ କ'ଣ ଜାଣିଛ ନା? ଏବେ ଯେ ଆମେ ତିନିଟା ପ୍ରକ୍ରିୟା ପଢ଼ିଲେ, କ'ଣ କ'ଣ? ଗ୍ଲାଇକୋଲିସିସ୍, ତାପରେ ଆସିଲା ସାଇଟ୍ରିକ୍ ଅମ୍ଳ ଚକ୍ର, ତାପରେ ଆସିଲା ଆମର ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଏ ତିନିଟା ପ୍ରୋସେସରେ କୋଷ କ'ଣ କରୁଛି? ଶ୍ୱସନ ପ୍ରକ୍ରିୟା ସଂଗଠିତ କରୁଛି ଆଉ ଯେଉଁଥିରୁ ବାହାର କରୁଛି ଶକ୍ତି, ଜଳ ଆଉ ଅଙ୍ଗାରକାମ୍ଳ ବାହାର କରୁଛି। ଠିକ୍ ଅଛି। ତ ଏ ତିନିଟା ଯେଉଁ ପ୍ରକ୍ରିୟା ଆସିଲା, ଏ ତିନିଟା ପ୍ରକ୍ରିୟା କିପରି ସଂଗଠିତ ହେଉଛି, ପ୍ରଥମେ ଗୋଟେ ସମ୍ୟକ ରୂପେ ଧାରଣା ପାଇଯିବା। ଓକେ, ତ ଦେଖ, ଏଇଟା ହେଉଛି ଆମର କୋଷ। ଏଇଟା କ'ଣ ଅଟେ? ଏଇଟା ହେଉଛି ଆମର କୋଷର ଚିତ୍ର ଅଟେ। ଏ କୋଷ ଭିତରେ ଦେଖ ଅଛି କ'ଣ? କୋଷ ରସ ଅଛି, ଯାହାକୁ କୋଷ ଜୀବକ ବୋଲି ଆମେ କହୁଛେ। ମୁଖ୍ୟତଃ ଏ ଯେଉଁ ଖାଲି ଜାଗା ଯେଉଁ ତୁମେ ଯେଉଁ ଦେଖୁଛ, ଏ ସବୁ ଯାକ ହେଉଛି କୋଷ ଜୀବକ। ଏ ସବୁ ଯାକ ହେଉଛି ଆମର କ'ଣ ଅଟେ ନା କୋଷ ଜୀବକ ଅଟେ। ବୁଝିପାରିଲ? ଯାହାକୁ ଆମେ ଇଂଲିଶରେ ସାଇଟୋପ୍ଲାଜମ ବୋଲି ମଧ୍ୟ କୁହାଯାଏ। ମନେ ରଖିଥ, ଇଂଲିଶ ଟର୍ମ ଯାହା ମଧ୍ୟ ପିଲାମାନେ ମନେ ରଖୁଥ। ଯେତେବେଳେ ତୁମେ +2 ସାଇନ୍ସ ନେବ, ତ ଏଇ ଇଂଲିଶ ୱାର୍ଡ଼ଟା ତୁମକୁ ଜାଣିବାକୁ ପଡ଼ିବ। ତ କୋଷରସ ବା କୋଷ ଜୀବକ ଥାଏ। ଆଉ ଗୋଟେ ଥାଉ ଦେଖ, ବହୁତ ଗୁଡ଼ିଏ ଅଙ୍ଗିକା ଥାଉଛି, ଯେମିତିକି ଆମର କ'ଣ ଅଛି? ରାଇବୋଜୋମ୍ ଅଛି ବି, ତାପରେ ଅଛି ନ୍ୟୁକ୍ଲିୟସ୍ ଅଛି ବା ଯାହାକୁ ଆମେ ନ୍ୟଷ୍ଟି ବୋଲି କହୁଛେ, ତା ସହିତ ମାଇଟୋକଣ୍ଡ୍ରିଆ ଅଛି, ଓକେ, ଗଲ୍ଗି ବଡି ଅଛି। ଏସବୁ ଯାକ ହେଉଛି କୋଷ ଭିତରେ ଥିବା ଗୋଟେ ଗୋଟେ ଅଙ୍ଗିକା ଅଟେ। ତ ମୁଖ୍ୟତଃ କୋଷ କାହାକୁ ନେଇ ତିଆରି ଅଟେ ନା କୋଷ ମୁଖ୍ୟତଃ କୋଷ ଜୀବକ, ତା ସହିତ ସେଥିରେ ବହୁତ ଗୁଡ଼ିଏ ଅଙ୍ଗିକା ଅଛି, ତା ସହିତ କୋଷ ଭିତରେ ବହୁତ ଗୁଡ଼ିଏ ଏନଜାଇମ୍ ମଧ୍ୟ ଅଛି, ବହୁତ ଗୁଡ଼ିଏ ପ୍ରୋଟିନ୍ ମଧ୍ୟ ଅଛି। ଏ ସମସ୍ତ ପଦାର୍ଥକୁ ନେଇକରି କୋଷଟା ତିଆରି ହେଇଥାଏ। ଆଉ ଏ ସମସ୍ତ ପଦାର୍ଥ ଗୁଡ଼ିକ ଗୋଟେ ଆବରଣ ଦ୍ୱାରା ବାନ୍ଧି ହେଇଥାନ୍ତି, ଯାହାକୁ ଆମେ କୋଷ ଝିଲ୍ଲି ବୋଲି କହୁଛେ। ବୁଝିପାରୁଛ ନା? ଏଟା ଦେଖ, ଏଇଟା ହେଉଛି କୋଷ ଝିଲ୍ଲି। ତ କୋଷର ବାହ୍ୟ ଆବରଣକୁ ଆମେ କହୁଛେ କୋଷ ଝିଲ୍ଲି କହୁଛେ। ଭିତରେ ଯେଉଁ ରସ ରହିଥାଉଛି, ଯାହାକୁ ଆମେ କୋଷ ରସ ବା କୋଷ ଜୀବକ ବୋଲି କହିପାରିବା। ଏଇଠି ଦେଖ, ମାଇଟୋକଣ୍ଡ୍ରିଆ ନାମକ ଗୋଟେ ଉପାଦାନ ଅଛି। ତ ଆମର ଏହି ଯେଉଁ ପାଠ ପାଇଁ ବା ଯେଉଁ ଶ୍ୱସନ ପ୍ରକ୍ରିୟା ପାଇଁ ଆମକୁ ଦୁଇଟା ଜିନିଷ ଦରକାର। କ'ଣ କ'ଣ? ଗୋଟେ ହେଉଛି ଏ ଯେଉଁ କୋଷ ରସ, ଯାହାକୁ କୋଷ ଜୀବକ କହୁଛେ। ଦେନ୍ ଏଠି ଯେଉଁ ମାଇଟୋକଣ୍ଡ୍ରିଆ ଅଛି, ଏଇଟା ଗୋଟେ ଦରକାର। ଏ ଦୁଇଟା ଜିନିଷ ଦରକାର। ଓକେ, ତ ଆମର ଯେଉଁ ତିନିଟା ପ୍ରକ୍ରିୟା ଆସିଲା, କ'ଣ କ'ଣ? ଗୋଟେ ହେଉଛି ଗ୍ଲାଇକୋଲିସିସ୍, ଠିକ୍ ଅଛି, ତାପରେ ସାଇଟ୍ରିକ୍ ଅମ୍ଳ ଚକ୍ର, ଆଉ ଗୋଟେ ହେଉଛି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା। ଆ ଭିତରୁ ପିଲାମାନେ ଯେଉଁ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଅଛି, କି ପ୍ରକ୍ରିୟା ଅଛି? ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଅଛି। ଦେଖ, ଆମର ତିନିଟା ପ୍ରକ୍ରିୟା ଅଛି, କ'ଣ କ'ଣ? ଗୋଟେ ହେଉଛି ଗ୍ଲାଇକୋଲିସିସ୍ ପ୍ରକ୍ରିୟା, ସାଇଟ୍ରିକ୍ ଅମ୍ଳ ଚକ୍ର, ଆଉ ଗୋଟେ ହେଉଛି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଯାହାକୁ ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ ବୋଲି ଇଂଲିଶରେ କୁହାଯାଏ। ଏ ତିନିଟା ପ୍ରକ୍ରିୟା ଅଛି। ଆ ଭିତରୁ ପିଲାମାନେ ଯେଉଁ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଅଛି, ଏ ଯେଉଁ କୋଷ ଭିତରେ ଯେଉଁ କୋଷ ଜୀବକ ଅଛି, କ'ଣ ଅଛି? ଯେଉଁ କୋଷ ଜୀବକ, ଯାହାକୁ ଆମେ କୋଷ ରସ ବୋଲି କହିଲେ, ଏହି କୋଷ ଜୀବକରେ ମୁଖ୍ୟତଃ ସଂଗଠିତ ହୋଇଥାଏ ଏହି ଗ୍ଲାଇକୋଲିସିସ୍ ପ୍ରକ୍ରିୟା। ଠିକ୍ ଅଛି। ଦେନ୍ ଆସିଲା ଆମର ସାଇଟ୍ରିକ୍ ଅମ୍ଳ ଚକ୍ର କେଉଁଠି ରହୁଛି? ଦେଖ, ଏଠି ଯେଉଁ ଆମର ମାଇଟୋକଣ୍ଡ୍ରିଆ ଅଛି, ଦେଖ, ମାଇଟୋକଣ୍ଡ୍ରିଆକୁ ଜୁମ୍ କରିକି ଏ ପ୍ରକାର କିଛି ଦେଖାଯିବ। ମାଇଟୋକଣ୍ଡ୍ରିଆକୁ ଯଦି ଆମେ ଜୁମ୍ କରିବା, ତେବେ କିଛି ଏ ଟାଇପ୍ର ଦେଖାଯିବ। ଏଇଟା ହେଉଛି ମାଇଟୋକଣ୍ଡ୍ରିଆ। ଓକେ, ତ ଦେଖ, ମାଇଟୋକଣ୍ଡ୍ରିଆ ଭିତରେ ଦୁଇଟା ଆବରଣ, ମାଇଟୋକଣ୍ଡ୍ରିଆର ପିଲାମାନେ ଦୁଇଟା ଝିଲ୍ଲି ଅଛି। ମାଇଟୋକଣ୍ଡ୍ରିଆ କେତେଟା ଝିଲ୍ଲି ଅଛି? ଦୁଇଟା ଝିଲ୍ଲି ଅଛି। କ'ଣ କ'ଣ? ଦେଖ, ଗୋଟେ ହେଉଛି ବାହାର ଆବରଣଟା ହେଲା, ଏଇଟା ହେଲା ଗୋଟେ ଝିଲ୍ଲି, ଯାହାକୁ ବାହ୍ୟ ଝିଲ୍ଲି ଆମେ କହିପାରିବା ବା ବହି ଝିଲ୍ଲି କହିପାରିବା। ଠିକ୍ ସେ ପ୍ରକାର ଆଉ ଗୋଟେ କୋଉଟା ଅଛି ନା, ଆଉ ଗୋଟେ ଦେଖ, ଏଇଟା ଅଛି। ଏ ଯେଉଁ ଦେଖ, ଯେଉଁ ଆବଡ଼ା ଖାବଡ଼ା ଟାଇପ୍ର ଅଛି, ଏଇଟା ମଧ୍ୟ ଗୋଟେ ପ୍ରକାର ଝିଲ୍ଲି ଅଟେ। ଏ ଯେଉଁ ଭିତର ଝିଲ୍ଲିଟା, ଯେଉଁଟାକି ମୁଁ ଏବେ ବର୍ତ୍ତମାନ ଡ୍ର କରୁଛି, ଏଇଟା ହେଉଛି ଅନ୍ତଃ ଝିଲ୍ଲି। ଏଇଟାକୁ ଅନ୍ତଃ ଝିଲ୍ଲି କୁହାଯାଏ ଆଉ ଏଇଟାକୁ ବାହ୍ୟ ଝିଲ୍ଲି କୁହାଯାଏ। ବୁଝିପାରୁଛ ନା? ଜଷ୍ଟ ସେକେଣ୍ଡ, ମୁଁ ଟିକେ ଜୁମ୍ କରିଦେଉଛି। ଦେଖ, ଜଷ୍ଟ ଏ ସେକେଣ୍ଡ। ଦେଖ, ମାଇଟୋକଣ୍ଡ୍ରିଆ ଦେଖ। ଏ ମାଇଟୋକଣ୍ଡ୍ରିଆ ଭିତରେ ଯେଉଁ ଏଇଟା ରହିଲା କ'ଣ? ଏଇଟା ରହିଲା ତାର ବହି ଝିଲ୍ଲି। ଓକେ, ଆଉ ଏ ଯେଉଁ ଭିତରେ ଯେଉଁ ଆବୁ ଟାଇପ୍ର ରହିଲା, ଏଇଟା ହେଉଛି ତାର ଅନ୍ତଃ ଝିଲ୍ଲି। ଏଠା ଯେଉଁ ମୁଁ କହିଲି ସାଇଟ୍ରିକ୍ ଅମ୍ଳ ଚକ୍ର, ଠିକ୍ ଅଛି। ସାଇଟ୍ରିକ୍ ଅମ୍ଳ ଚକ୍ରଟା ମୁଖ୍ୟତଃ ପିଲାମାନେ ଦେଖ, ଏଇ ଯେଉଁ ଅନ୍ତଃଝିଲ୍ଲି ଭିତରେ କିଛି ଏ ଜାଗାରେ କିଛି କିଛି ମାନେ ଅର୍ଦ୍ଧତରଳ ପଦାର୍ଥ ଅଛି। ଯେମିତି କୋଷ ଜୀବକ ଗୋଟେ ଅର୍ଦ୍ଧତରଳ ପଦାର୍ଥ ଅଟେ। ଏଇ ଯେଉଁ ମାଇଟୋକଣ୍ଡ୍ରିଆ ଭିତରେ ଏଠି କିଛି ଗୋଟେ ରସ ଅଛି, ମାଇଟୋକଣ୍ଡ୍ରିଆ ରସ, ଯାହାକୁ ମେଟ୍ରିକ୍ସ ବୋଲି କୁହାଯାଏ। ଯାହାକୁ କ'ଣ କୁହାଯାଏ? ମେଟ୍ରିକ୍ସ ବୋଲି କୁହାଯାଏ। ଆଉ ଏଇ ମେଟ୍ରିକ୍ସରେ ମୁଖ୍ୟତଃ ସାଇଟ୍ରିକ୍ ଅମ୍ଳ ଚକ୍ର ସଂଗଠିତ ହେଇଥାଏ। ଠିକ୍ ସେ ପ୍ରକାର ଯେଉଁ ଅନ୍ତଃଝିଲ୍ଲି ଆସିଲା, ଏ ଅନ୍ତଃଝିଲ୍ଲିରେ ଆମର ତୃତୀୟ ପ୍ରକ୍ରିୟା, ଯାହାକୁ ଆମେ କ'ଣ କହୁଛେ? ଇଲେକ୍ଟ୍ରୋନ୍ ଟ୍ରାନ୍ସପୋର୍ଟ ସିଷ୍ଟମ ବା ଇଲେକ୍ଟ୍ରୋନ୍ ପରିବହନ ସଂସ୍ଥା ବୋଲି ତାକୁ କହିଥାଉଛେ। ଏ ଇଲେକ୍ଟ୍ରୋନ୍ ପରିବହନ ସଂସ୍ଥା ମୁଖ୍ୟତଃ ଏହି ଅନ୍ତଃଝିଲ୍ଲିରେ ହେଇଥାଏ। ବୁଝିପାରିଲ ତ? ମୁଁ ଆରମ୍ଭରୁ ଆଉଥରେ କହି ରଖୁଛି। ଦେଖ, ଏଇଟା ହେଲା ଆମର କୋଷ। ଏଇଟା ହେଲା ଆମର କ'ଣ ଅଟେ? କୋଷ ଅଟେ। ତ କୋଷ ଭିତରେ ଯେଉଁ କୋଷ ରସ ବା କୋଷ ଯେଉଁ ଜୀବକ ଅଛି, ସେ କୋଷ ଜୀବକରେ ମୁଖ୍ୟତଃ ଆମର ହେବ ଗ୍ଲାଇକୋଲିସିସ୍ ପ୍ରକ୍ରିୟା। ଏଠା ଯେଉଁ ମାଇଟୋକଣ୍ଡ୍ରିଆ ଅଛି, ସେ ମାଇଟୋକଣ୍ଡ୍ରିଆର ଦୁଇଟି ଝିଲ୍ଲି ଅଛି, ଗୋଟେ ବହି ଝିଲ୍ଲି ଆଉ ଗୋଟେ ଅନ୍ତଃ ଝିଲ୍ଲି। ସେ ଅନ୍ତଃଝିଲ୍ଲି ଭିତରେ ଗୋଟେ ଅର୍ଦ୍ଧତରଳ ପଦାର୍ଥ ଥିବ, ଯାହାକୁ କୁହାଯାଉଛି ମେଟ୍ରିକ୍ସରେ କୁହାଯାଏ। ସେ ମେଟ୍ରିକ୍ସରେ ମୁଖ୍ୟତଃ ସାଇଟ୍ରିକ୍ ଅମ୍ଳଚକ୍ର ସଂଗଠିତ ହୋଇଥାଏ ଏବଂ ଯେଉଁ ଅନ୍ତଃଝିଲ୍ଲି ଥାଉଛି, ସେ ଅନ୍ତଃଝିଲ୍ଲିରେ ମୁଖ୍ୟତଃ ହେଇଥାଉଛି ଆମର କ'ଣ ହେଇଥାଉଛି? ଇଲେକ୍ଟ୍ରୋନ୍ ପରିବହନ ସଂସ୍ଥା। ଏ ତିନିଟା ପ୍ରକ୍ରିୟା ହେଇଥାଉଛି। ଆଉ ଏଇ ତିନିଟା ପ୍ରକ୍ରିୟା ଦ୍ୱାରା ଆମର କୋଷର ଶ୍ୱସନ ପ୍ରକ୍ରିୟା ହେଇଯାଉଛି ଆଉ ସେଥିରୁ ଶକ୍ତି ବାହାରିଥାଉଛି। ବୁଝିପାରିଲ? ଆଉ ଗୋଟେ ଜାଣି ରଖ, ଏ ଯେଉଁ ମେଟ୍ରିକ୍ସ ଥାଉଛି, ଏ ମେଟ୍ରିକ୍ସରେ ବା ମେଟ୍ରିକ୍ସଟା ହେଉଛି ଗୋଟେ ଅର୍ଦ୍ଧତରଳ ପଦାର୍ଥ ଅଟେ। ଆଉ ଏ ମେଟ୍ରିକ୍ସରେ କିଛି ଉପାଦାନ ମଧ୍ୟ ଥାଉଛି, ଯେମିତିକି ଏନଜାଇମ୍ ଥାଉଛି, ଲିପିଡ୍ ଥାଉଛି, ପ୍ରୋଟିନ୍ ଥାଉଛି, ଏ ସମସ୍ତ ଜିନିଷ ଥାଉଛି। ଓକେ, ଏ ସମସ୍ତ ଜିନିଷ ମଧ୍ୟ ଏ ମେଟ୍ରିକ୍ସରେ ଥାଏ। ଜାଣି ରଖ, ଏହାର ଯେଉଁ ଅନ୍ତଃଝିଲ୍ଲିଟା ଅଛି, ଏ ପ୍ରକାର ଯେଉଁ ଆବଡ଼ା ଖାବଡ଼ା ଅଛି, ଏହାକୁ କ୍ରିଷ୍ଟି ବୋଲି କୁହାଯାଏ। ଏ ପ୍ରକାର ଯେଉଁ ମାନେ କ'ଣ ବେଣ୍ଡ ହେଇକିରି ଅଛି ବା ଉଚ୍ଚା ଖାଲ ଢିପ ହେଇକିରି ଅଛି, ଏହାକୁ କ୍ରିଷ୍ଟି ବୋଲି ମଧ୍ୟ କୁହାଯାଏ। ଏଭଳି ଭାଙ୍ଗକୁ କ୍ରିଷ୍ଟି କୁହାଯାଏ, ଜାଣି ରଖ। ଦେନ୍ ଆସିଲା ଆମର ପ୍ରଥମ ପ୍ରୋସେସ୍, ଯାହାକୁ ଆମେ କହୁଛେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ବୋଲି ଆମେ କହୁଛେ। ତ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ମୁଖ୍ୟତଃ କେଉଁଠାରେ ହେଇଥାଏ? ଆମର କୋଷ ଜୀବକ ଭିତରେ ହେଇଥାଏ। ଦେଖ ପିଲେ, ଏଇ ଡାଇଗ୍ରାମଟା ଦେଖ, ଆରାମସେ ତମେ ବୁଝିପାରିବ। ଏ ଗୋଟେ ଡାଇଗ୍ରାମ ଦ୍ୱାରା ତମର ପୁରା ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଏକଦମ କ୍ଲିୟର ହେଇଯିବ।
ଓକେ, ତ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଏକ ସରଳ ସାଙ୍କେତିକ ଚିତ୍ର ଅଟେ। ତ ଆକ୍ଚୁଆଲି କ'ଣ ହେଉଛି ଦେଖ, ଆମର ଯେଉଁ କୋଷ ଥାଉଛି, ସେ କୋଷ ଭିତରକୁ ପ୍ରବେଶ କରୁଛି କିଏ ନା ଗ୍ଲୁକୋଜ ପ୍ରବେଶ କରୁଛି, ମିନ୍ସ C6H12O6 ଏଇଟା ପ୍ରବେଶ କଲା, ଯେଉଁଟାକି ଗୋଟେ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଟେ। ଯେହେତୁ ଏଇ ଗ୍ଲୁକୋଜରେ କାର୍ବନ ସଂଖ୍ୟା 6ଟା ଅଛି, ତେଣୁ ଆକୁ କୁହାଯାଏ 6 କାର୍ବନ ଯୁକ୍ତ ଗ୍ଲୁକୋଜ ବୋଲି କୁହାଯାଏ। ଠିକ୍ ଅଛି। ଏଇ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଯେତେବେଳେ ଆମ କୋଷ ଭିତରକୁ ଏଣ୍ଟ୍ରି କରେ, ଓକେ, ତ ସେ ସମୟରେ ଏଇ ଯେଉଁ ଗ୍ଲୁକୋଜକୁ ସାହାଯ୍ୟ କରେ ଏଟିପି। ମିନ୍ସ ଏହି ଯେଉଁ ଗ୍ଲୁକୋଜ ଏଟିପିର ସାହାଯ୍ୟରେ ସେ କ'ଣ ହୁଏ? ଗୋଟେ ନୂଆ ପଦାର୍ଥରେ ପରିଣତ ହୋଇଯାଏ। ବୁଝିପାରୁଛ? ସେଇଟା ହେଉଛି ଆମର 3 କାର୍ବନ ବିଶିଷ୍ଟ ସରଳ ଶର୍କରା ଅଣୁରେ ପରିଣତ ହୋଇଯାଏ। କ'ଣ କହିଲି? ଯେଉଁ ଗ୍ଲୁକୋଜ ଅଣୁ ଥାଏ, ସେ ଗ୍ଲୁକୋଜ ଅଣୁ କେଉଁଥିରେ କନଭର୍ଟ ହେବ? 3 କାର୍ବନ ବିଶିଷ୍ଟ ସରଳ ଶର୍କରାରେ, 3 କାର୍ବନ ବିଶିଷ୍ଟ ସରଳ ଶର୍କରାରେ ପରିଣତ ହୋଇଯାଏ। ଏଇଟା ହେଉଛି ପିଲାମାନେ ପ୍ରଥମ ପର୍ଯ୍ୟାୟ ଅଟେ। ମୁଁ କହିବାର ଅର୍ଥ ହେଲା, ଯେଉଁ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଅଛି, ମୁଖ୍ୟତଃ ତାହା ଦୁଇଟି ପର୍ଯ୍ୟାୟରେ ହେଇଥାଏ। ଦୁଇଟି ପର୍ଯ୍ୟାୟରେ, ପ୍ରଥମ ପର୍ଯ୍ୟାୟ ଏ ଆଉ ଦ୍ୱିତୀୟ ପର୍ଯ୍ୟାୟ ଯଦି ମୁଁ ବି ନେବି, ତେବେ ଏଠାରେ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁଟା ଯେଉଁ 3 କାର୍ବନଯୁକ୍ତ ସରଳ ଶର୍କରାରେ ଯେଉଁ ପରିଣତ ହେଲା, ତାକୁ କୁହାହେବ ପ୍ରଥମ ପର୍ଯ୍ୟାୟ ବୋଲି କୁହାହେବ। ଠିକ୍ ଅଛି। ଏହାପରେ କ'ଣ ହେବ? ଏ ଯେଉଁ ଦୁଇଟି ଯେଉଁ ବାହାରିଥିବ 3 କାର୍ବନଯୁକ୍ତ ସରଳ ଶର୍କରା, ତାହା କ'ଣ ହେବ? ଦ୍ୱିତୀୟ ପର୍ଯ୍ୟାୟକୁ ଯିବ। ଆଉ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟକୁ ଯିବ, ସେଥିରୁ ସେଇ 3 କାର୍ବନଯୁକ୍ତ ପାଇରୁଭିକ ଅମ୍ଳ ତିଆରି ହେବ। କ'ଣ ତିଆରି ହେବ? 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳ ତିଆରି ହେବ। କେତେଟା ତିଆରି ହେବ ନା ସେ ଦୁଇଟା ଏକା ତିଆରି ହେବ। ଯେହେତୁ କାର୍ବନଯୁକ୍ତ ଗ୍ଲୁକୋଜରେ 6ଟା କାର୍ବନ ଥାଉଛି, ଆଉ ଏଇ ପ୍ରଥମ ପର୍ଯ୍ୟାୟ ଯେତେବେଳେ ତିଆରି ହେଉଛି, ସେ 3 କାର୍ବନଯୁକ୍ତ ସରଳ ଶର୍କରା ତିଆରି କରିଥିବ, ଦୁଇଟା ତିଆରି କରିଥିବ। କେତେ ତିଆରି କରିଥିବ? ଦୁଇଟା ତିଆରି କରିଥିବ। ଏ ଦୁଇଟା ଯାକ, ଏ ଯେଉଁ ଦୁଇଟା 3 କାର୍ବନଯୁକ୍ତ ସରଳ ଶର୍କରା ଏକା ପରିଣତ ହେବ ଆମର 3 କାର୍ବନଯୁକ୍ତ ପାଇରୁଭିକ ଅମ୍ଳରେ ପରିଣତ ହେଇଯିବ। ଠିକ୍ ଅଛି। ଏଇ ଯେଉଁ ତମେ ପାଇରୁଭିକ ଯେଉଁ ଅମ୍ଳ ଶୁଣିଲ ନା, ଏ ପାଇରୁଭିକ ଅମ୍ଳର ସଂକେତ ହେଉଛି C3H4O3। ଠିକ୍ ଅଛି। C3H4O3, ଏଇଟା ହେଉଛି ପାଇରୁଭିକ ଅମ୍ଳ। ଏଇଟା ହେଉଛି ପାଇରୁଭିକ ଅମ୍ଳ ବୋଲି ଆମକୁ ଆମେ କହିପାରିବା। ଠିକ୍ ଅଛି। ଆକୁ ଆମେ ପାଇରୁଭିକ ଅମ୍ଳ ବୋଲି କହିପାରିବା, ଯାହାର ସଂକେତ ହେଉଛି C3H4O3। ମୁଁ ଆଉଥରେ କହିଦେଉଛି, 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ଥିବ, ଯାହାର ସଂକେତ ହେଉଛି C6H12O6। ଏଇଟା କ'ଣ ହେବ ନା ଯେଉଁ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଦୁଇଟି ପର୍ଯ୍ୟାୟରେ ଇଏ କାମ କରିବ। ପ୍ରଥମ ପର୍ଯ୍ୟାୟରେ କ'ଣ କରିବ ନା 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁଟା ପରିଣତ ହେବ 3 କାର୍ବନ ବିଶିଷ୍ଟ ସରଳ ଶର୍କରାରେ ପରିଣତ ହେବ ଏଟିପିର ସାହାଯ୍ୟରେ। ଏଟିପିର ସାହାଯ୍ୟରେ, ଏଠି ଏଟିପି ବାହାରିବ ନାହିଁ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେବ? ଏଇ 3 କାର୍ବନଯୁକ୍ତ ସରଳ ଶର୍କରାଟା କ'ଣ ପରିଣତ କରିବ ନା 3 କାର୍ବନଯୁକ୍ତ ପାଇରୁଭିକ ଅମ୍ଳ ତିଆରି କରିବ। ଠିକ୍ ଅଛି। 3 କାର୍ବନଯୁକ୍ତ ପାଇରୁଭିକ ଅମ୍ଳ, ଯାହାର ସଂକେତ ଏବେ ମୁଁ ଲେଖିଲି C3H4O3, ଏଥିରେ ପରିଣତ କରିବ। ଠିକ୍ ଅଛି। ଏହା ସହିତ ଏଟିପି ଏବଂ NADH2 ବାହାର କରିବ। କ'ଣ କ'ଣ ବାହାର କରିବ? ପାଇରୁଭିକ ଅମ୍ଳ ବାହାର କରିବ, ତା ସହିତ ବାହାର କରିବ ଏଟିପି, ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍, ଏବଂ ବାହାର କରିବ NADH2, ଏଇଟା ମଧ୍ୟ ବାହାର କରିବ, ଯାହାକୁ ଆମେ କହିବା, ଦେଖ, ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍। ଠିକ୍ ଅଛି। ଏଇଟା ହେଉଛି ରିଡ୍ୟୁସ୍ଡ ଫର୍ମ। ଏଇଟା କେଉଁ ଫର୍ମ ଅଛି? ମାନେ ଛୋଟ ଫର୍ମରେ ନିକୋଟିନାମାଇଡ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍। ଆର ଫୁଲ୍ ଫର୍ମ ହେଉଛି ଏଇଟା। ଏଟିପିର ଫୁଲ୍ ଫର୍ମ ହେଲା ଏଡିନୋଟାଇନ୍ ଟାଇଫସ୍ଫେଟ୍, ନାଇଁ କି? ଏଡିନୋସାଇନ୍ ଟାଇଫସ୍ଫେଟ୍। ଏଇଟା ହେଉଛି ଆମର ପାଇରୁଭିକ ଅମ୍ଳ। ତ ଏ ତିନିଟା ଜିନିଷ ବାହାରିବ ଆମର ମୁଖ୍ୟତଃ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରୁ। ଠିକ୍ ଅଛି। ଦେନ୍ ଦେଖିବା ଆମେ ଏଇ ଯେଉଁ ପାଇରୁଭିକ, ମାନେ 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁରୁ ଯେଉଁ 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳର ଯେଉଁ ପରିଣତ ହେଲା, ସେଇ ଯେଉଁ 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳ ଏବେ କିପରି କାମରେ ଲାଗିବ, ଯାହାକୁ କୁହାଯାଉଛି କୋଷ ଜୀବକରେ ପାଇରୁଭିକ ଅମ୍ଳର ପରିବେଶ ଅନୁରୂପ କାର୍ଯ୍ୟକାରିତା। ତ ଏଠାରେ ମୁଖ୍ୟତଃ ଡିସ୍କସ୍ କରିବା, ଯେତେବେଳେ ଅମ୍ଳଜାନ ଉପସ୍ଥିତିରେ ଏଇ ପାଇରୁଭିକ ଅମ୍ଳଟା କ'ଣ କରୁଛି ଆଉ ଅମ୍ଳଜାନ ଅନୁପସ୍ଥିତିରେ ଏଇ ପାଇରୁଭିକ ଅମ୍ଳ କ'ଣ କରୁଛି। ଠିକ୍ ଅଛି। ଆମେ ମୁଖ୍ୟତଃ ଏବେ ଡିସ୍କସ୍ କଲେ ଯେ ଯେଉଁ C6H12O6 ଯେଉଁଟା ଗ୍ଲୁକୋଜ ଥାଉଛି, ସିଏ ଯେତେବେଳେ କ'ଣ ହେଉଛି, କୋଷ ଭିତରକୁ ଏଣ୍ଟ୍ରି କରୁଛି, ଅମ୍ଳଜାନ ସହିତ ଏପର୍ଯ୍ୟନ୍ତ ରିଆକ୍ସନ୍ ଆହୁରି କରିନି, ହେଲା କି? ଆମେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା କଥା କହୁଛେ। ତ ଗ୍ଲାଇକୋଲିସିସ୍ ପ୍ରକ୍ରିୟା କ'ଣ ହେଉଛି? ଯେତେବେଳେ ଗ୍ଲୁକୋଜ ଥାଉଛି, କୋଷ ଭିତରକୁ ଏଣ୍ଟ୍ରି କରୁଛି ଆଉ କୋଷ ଜୀବକରେ ଯେତେବେଳେ ଯାଉଛି, ଇଏ କ'ଣ ହେଉଛି ନା 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳରେ ସେ ପରିଣତ ହେଉଛି। ଏ 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳ ମାନେ ଦୁଇଟି 3 କାର୍ବନ ବିଶିଷ୍ଟ ଯେଉଁ ପାଇରୁଭିକ ଅମ୍ଳ ଥିବ, ସେଇ ଦୁଇଟି 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳ ଏବେ ରିଆକ୍ସନ୍ କରିବ କାହା ସହିତ ନା O2 ସହିତ ରିଆକ୍ସନ୍ କରିବ, ମିନ୍ସ ଅମ୍ଳଜାନ ଉପସ୍ଥିତିରେ ଶ୍ୱସନ କରିବ, ଅମ୍ଳଜାନ ଅନୁପସ୍ଥିତିରେ ଶ୍ୱସନ କରିବ। ତ କ'ଣ ହେଉଛି ସେ ଜିନିଷଟାକୁ ଆମେ ଦେଖିବା, ଅର୍ଥାତ୍ ବାୟୁ ଉପଜୀବୀ ଶ୍ୱସନ, ବାୟୁ ଅପଜୀବୀ ଶ୍ୱସନ। ଓକେ, ତ ପିଲାମାନେ, ଏହି ଚାର୍ଟଟିକୁ ଟିକେ ଦେଖ। ଯତ ଆମର 3 କାର୍ବନ ବିଶିଷ୍ଟ ଯେଉଁ ପାଇରୁଭିକ ଅମ୍ଳ ଥିବ, ଠିକ୍ ଅଛି, C3H4O3, ଏଇଟା ହେଉଛି ପାଇରୁଭିକ ଅମ୍ଳ ନା? ତ ଏ ପାଇରୁଭିକ ଅମ୍ଳ ଦେଖ, ପ୍ରଥମେ ମାନେ ଏହାର ତିନିଟା ପରିସ୍ଥିତି ଅଛି, 1, 2, 3। ଗୋଟେ ହେଉଛି ଅମ୍ଳଜାନର ଅନୁପସ୍ଥିତିରେ ରିଆକ୍ସନ୍ କରିବ। ଦୁଇ ହେଲା ଅମ୍ଳଜାନ ଅଭାବ। ଅଭାବର ଅର୍ଥ ହେଉଛି ଏଇଟା ଅମ୍ଳଜାନ ପୁରା ଖାଲି ହେଇନଥିବ, କିନ୍ତୁ ବହୁତ କମ୍ ଅମ୍ଳଜାନ ଥିବ। ଏଠି ବହୁତ କମ୍ ଅମ୍ଳଜାନ, ଏଠି ଟୋଟାଲି ନିଲ୍। ଠିକ୍ ଅଛି? ଏଠି ପୁରା ଟୋଟାଲି ନିଲ୍। ଏଠି ଅମ୍ଳଜାନ ବହୁତ କମ୍ ଥିବ, ଅଭାବ ଥିବ ବା ଯାହାକୁ ଲେକ୍ ଅଫ୍ ଅକ୍ସିଜେନ୍ ବୋଲି କହିପାରିବା। ଏଠି ହେଉଛି ଅମ୍ଳଜାନର ଉପସ୍ଥିତି, ମିନ୍ସ ଅମ୍ଳଜାନ ଥିବ, ଏଠି ଭରପୁର ଥିବ। ଏ ପ୍ରକାର ତିନିଟା ଅଛି। ତ ଦେଖ, ପ୍ରଥମେ ଦେଖିବା ଅମ୍ଳଜାନ ଯେତେବେଳେ ଅନୁପସ୍ଥିତ ଥିବ, ମିନ୍ସ ଅମ୍ଳଜାନ ନଥିବ, ସେ ସମୟରେ ଏ ରିଆକ୍ସନ୍ ହେଇଥାଉଛି ମୁଖ୍ୟତଃ ଇଷ୍ଟ କୋଷରେ। ଯେଉଁ ଇଷ୍ଟ ପାଉଡର ଯେଉଁ ଆମେ ଯେଉଁ ମାର୍କେଟରୁ କିଣୁଛେ ବା ନର୍ମାଲ ଯେଉଁ ଇଷ୍ଟ ଥାଉଛି, ଏ ଇଷ୍ଟ ଗୁଡ଼ିକ ମୁଖ୍ୟତଃ ଅମ୍ଳଜାନର ଅନୁପସ୍ଥିତିରେ 3 କାର୍ବନ ବିଶିଷ୍ଟ ପାଇରୁବିକ ଅମ୍ଳକୁ ଶ୍ୱସନ ପ୍ରକ୍ରିୟାରେ ସଂଗଠିତ କରନ୍ତି। ତ ଏଥିରୁ ଦେଖ କ'ଣ କ'ଣ ବାହାରେ। ଏଥିରୁ ବାହାରେ ମୁଖ୍ୟତଃ 2 କାର୍ବନ ଯୁକ୍ତ ଇଥାନଲ ବାହାରେ, 2 କାର୍ବନ ଯୁକ୍ତ ଇଥାନଲ ବାହାରେ, ଅଙ୍ଗାରକାମ୍ଳ ବାହାରେ, ତା ସହିତ ଶକ୍ତି ମଧ୍ୟ ବାହାରେ। ଏ ଯେଉଁ 2 କାର୍ବନ ଯୁକ୍ତ ଇଥାନଲର ସଂକେତ ହେଉଛି C2H5OH। ଏଇଟା ହେଉଛି ଇଥାନଲର ସଂକେତ। ତ ଇଥାନଲ ବାହାର କରେ, ତା ସହିତ ଅଙ୍ଗାରକାମ୍ଳ ବାହାର କରେ CO2, ଏହା ସହିତ ଏନର୍ଜି ମଧ୍ୟ ବାହାରିଥାଏ। ଏତିକି ଜିନିଷ ବାହାରିବ ଯେତେବେଳେ ଅମ୍ଳଜାନର ଅନୁପସ୍ଥିତ ଥିବ। ଦୁଇରେ ହେଉଛି ଅମ୍ଳଜାନ ଅଭାବ। ଅଭାବର ଅର୍ଥ ହେଉଛି ବହୁତ କମ୍ ପରିମାଣର ଅମ୍ଳଜାନ ମିଳୁଥିବ। ଏଇଟା ମୁଖ୍ୟତଃ ଆମର ମନେ ରଖିଥିବ ପେଶୀ କୋଷରେ ହେଇଥାଉଛି। ପେଶୀ କୋଷରେ କୋଉଠି ନା ଆମର ଯେଉଁ ଡେଣା ଥାଉଛି ହେଲା କି, ଆମର ଯେଉଁ ବାହୁ ଥାଉଛି ହେଲା କି, ଯେଉଁ ମସଲ ଥାଉଛି, ତା ସହିତ ଗୋଡ଼ର ଫେଣ୍ଡାରେ ଯେଉଁ ଫେଣ୍ଡା ଯେଉଁ ଥାଉଛି, ଇଭେନ୍ ଆମର ଯେଉଁ ଜଙ୍ଘ ଥାଉଛି, ସେଠି ମାଂସପେଶୀ ଅଛି। ଓକେ, ତ ଯେତେବେଳେ ଆମେ କୌଣସି କଠିନ କାମ କରିଥାଉଛେ କିମ୍ବା ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଯଦି କୌଣସି କାମ କରୁଛେ, ତ ଆମେ ବରାବର ନିଶ୍ୱାସ ନେଇପାରୁନାହୁଁ ସେ ସମୟରେ। ତ ସେ ସମୟରେ ଅମ୍ଳଜାନ ଅଭାବ ହେଉଛି, ହେଲେ ମଧ୍ୟ ଆମେ କାମ ଅଟୋମେଟିକ୍ କରିପାରୁଛେ। ଯଦିଓ ଆମେ ଅମ୍ଳଜାନ ପାଉନେ, ତଥାପି ଆମ ବଡି କାମ କରିପାରୁଛି। କିପରି କରିପାରୁଛି? ମୁଖ୍ୟତଃ ଏହି ସେକେଣ୍ଡ ପ୍ରୋସେସ୍ ଯୋଗୁଁ କରିପାରୁଛି। ତ ଏଠି ଅମ୍ଳଜାନ ଅଭାବ ହେଉଛି, ତ ଅଭାବ ହେଲେ ମଧ୍ୟ ପେଶୀ କୋଷ ଅଟୋମେଟିକ୍ ଶ୍ୱସନ ପ୍ରକ୍ରିୟା ସଂଗଠିତ କରିପାରୁଛି। ତ ଦେଖିବା ସେଥିରୁ କ'ଣ ବାହାରୁଛି। ସେଥିରୁ ବାହାରୁଛି 3 କାର୍ବନ ଯୁକ୍ତ ଲାକ୍ଟିକ୍ ଅମ୍ଳ ବାହାର କରେ ଆଉ ଶକ୍ତି ବାହାର କରେ। କ'ଣ ବାହାର କରେ? 3 କାର୍ବନ ଯୁକ୍ତ ଲାକ୍ଟିକ୍ ଅମ୍ଳ ବାହାର କରେ। ଯଦି ଆମେ ଲାକ୍ଟିକ୍ ଅମ୍ଳର ସଂକେତ କଥା ଚିନ୍ତା କରିବା, ତ ତାର ସଂକେତ ଆସିବ, ଜାଣି ରଖ, C3H6O3। ଠିକ୍ ଅଛି? C3H6O3 ହେଉଛି ଆମର ଲାକ୍ଟିକ୍ ଅମ୍ଳର ଫର୍ମୁଲା ଅଟେ। ଠିକ୍ ଅଛି? ତ ଆମର ଅମ୍ଳଜାନର ଅଭାବରେ ଏ ଯେଉଁ 3 କାର୍ବନ ବିଶିଷ୍ଟ ପାଇରୁବିକ ଅମ୍ଳ C3H4O3, ଏଇଟା ରିଆକ୍ସନ୍ କରିବ, ମାନେ ଅମ୍ଳଜାନ ବହୁତ କମ୍ ଅମ୍ଳଜାନ ସହିତ ରିଆକ୍ସନ୍ କରିବ, ବହୁତ ମିନିମମ୍, ପ୍ରାୟ ନାହିଁ କହିଲେ ବି ଚଳେ। ଆଉ ସେଥିରୁ ବାହାର କରିବ ଆମର 3 କାର୍ବନ ବିଶିଷ୍ଟ ଲାକ୍ଟିକ୍ ଅମ୍ଳ, ଆଉ ସେଥିରୁ ଶକ୍ତି ମଧ୍ୟ ବାହାର କରିଥାଏ। ଏଇଟା ହେଲା ଦ୍ୱିତୀୟ ପରିସ୍ଥିତି। ତୃତୀୟ ପରିସ୍ଥିତି ହେଲା ଯେତେବେଳେ ଅମ୍ଳଜାନ ଥିବ, ଅମ୍ଳଜାନ ଥିବ ମିନ୍ସ O2 ଥିବ, ତ ସେ ସମୟ 3 କାର୍ବନ ବିଶିଷ୍ଟ ପାଇରୁବିକ ଅମ୍ଳ ଯେତେବେଳେ ଅମ୍ଳଜାନ ସହିତ ରିଆକ୍ସନ୍ କରିବ, ସେଥିରୁ ବାହାର କରିବ ଅଙ୍ଗାରକାମ୍ଳ CO2, ତା ସହିତ ବାହାର କରିବ ଜଳ H2O, ତା ସହିତ କିଛି ଏନର୍ଜି ମଧ୍ୟ ବାହାର କରିବ। ଏ ତିନିଟା ପରିସ୍ଥିତି କଥା ଆମେ ଏଇଟା ଦେଖିଲେ। ତ ଯେତେବେଳେ 3 କାର୍ବନ ଯୁକ୍ତ ପାଇରୁବିକ ଅମ୍ଳ ତିଆରି ହେଇଗଲା, ତ ତିନୋଟି ପରିସ୍ଥିତି ସୃଷ୍ଟି ହେଉଛି। ପ୍ରଥମ ହେଲା ଅମ୍ଳଜାନର ଅନୁପସ୍ଥିତି, ଅମ୍ଳଜାନ ଅଭାବ, ପୁରା ଅମ୍ଳଜାନ ଥିବ। ଯେତେବେଳେ ଅମ୍ଳଜାନ ଅନୁପସ୍ଥିତ ଥିବ ବୋଲେ ଅମ୍ଳଜାନ ନଥିବ ଟୋଟାଲି, ସେ ସମୟରେ ଇଷ୍ଟ କୋଷ ଦେହରେ ହେଇଥାଏ ଆଉ ସେଥିରୁ ବାହାର କରେ କାର୍ବନଯୁକ୍ତ ଇଥାନଲ, ଯାହାର ସଂକେତ ହେଉଛି C2H5OH। ତା ସହିତ ଅଙ୍ଗାରକାମ୍ଳ ବାହାର କରେ CO2, ଆଉ କିଛି ଏନର୍ଜି ମଧ୍ୟ ବାହାର କରେ। ତାପରେ ଅମ୍ଳଜାନ ଯେତେବେଳେ ଅଭାବ ଥାଉଛି ମୁଖ୍ୟତଃ ଆମର ପେଶୀ କୋଷରେ, ସେ ସମୟ 3 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳ ତିଆରି ହୁଏ, ଯାହାର ସଂକେତ ହେଉଛି C3H6O3। ଏଇଟା ବାହାର କରେ, ତା ସହିତ ଏନର୍ଜି ମଧ୍ୟ ବାହାର କରିଥାଏ। ତାପରେ ଆସିଲେ ଯେତେବେଳେ ଅମ୍ଳଜାନ ଉପସ୍ଥିତିରେ ରିଆକ୍ସନ୍ କରୁଛି, ତ ଅଙ୍ଗାରକାମ୍ଳ, ଜଳ ଏବଂ ଏନର୍ଜି ମଧ୍ୟ ବାହାର କରିଥାଏ। ଠିକ୍ ଅଛି? ଏତିକି ଜିନିଷ ଆମେ ଏଠାରେ ଆଲୋଚନା କଲେ। ତ ବର୍ତ୍ତମାନ ଆମର ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ସରିଗଲା। ଠିକ୍ ଅଛି? ତ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଆମେ ଦେଖିଲେ ଯେ କ'ଣ ଦେଖିଲେ ନା, ପ୍ରଥମେ 6 କାର୍ବନ ଯୁକ୍ତ ଯେଉଁ ଗ୍ଲୁକୋଜ ଅଣୁ ଆମ ଶରୀର ଭିତରୁ ଏଣ୍ଟ୍ରି କରିବ। ଏଣ୍ଟ୍ରି କଲା ପରେ ସେଠି ଦୁଇଟି ପର୍ଯ୍ୟାୟ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ସେଇ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ ସହିତ ଏଟିପି ମିଶିବ ଆଉ ସେ 3 କାର୍ବନ ଯୁକ୍ତ ସରଳ ଶର୍କରାରେ ପରିଣତ ହେବ। 6 କାର୍ବନଟା ଦୁଇଟି 3 କାର୍ବନ ବିଶିଷ୍ଟ ସରଳ ଶର୍କରାରେ ପରିଣତ ହେବ। ତାପରେ ଦ୍ୱିତୀୟ ଷ୍ଟେପ୍ରେ କ'ଣ ହେବ? ଦ୍ୱିତୀୟ ଷ୍ଟେପ୍ରେ ଏହି 3 କାର୍ବନ ବିଶିଷ୍ଟ ସରଳ ଶର୍କରା ପରିଣତ ହେବ 3 କାର୍ବନ ଯୁକ୍ତ ପାଇରୁବିକ ଅମ୍ଳ, ଯାହାର ସଂକେତ ହେଉଛି C3H4O3, ଏଥିରେ ପରିଣତ ହେବ। ଠିକ୍ ଅଛି? ଆଉ ଏଥିରୁ ଆଉ କ'ଣ ବାହାରିବ? ଏଟିପି ଆଉ NADH2 ବାହାରିବ। ଏଟିପି ଆଉ NADH2 ବାହାରିବ। ଠିକ୍ ଅଛି? ତାପରେ ଯେଉଁ 3 କାର୍ବନ ବିଶିଷ୍ଟ ପାଇରୁବିକ ଅମ୍ଳ ବାହାରିବ, ଇଏ ତିନି ପ୍ରକ୍ରିୟା ରିଆକ୍ସନ୍ କରିବ। କ'ଣ କ'ଣ ସେଇଟା? ପ୍ରଥମ ହେଉଛି ଅମ୍ଳଜାନ ଅନୁପସ୍ଥିତି, ବାହାରିବ କାର୍ବନ ମାନେ 2 କାର୍ବନ ଯୁକ୍ତ ଇଥାନଲ, ଅଙ୍ଗାରକାମ୍ଳ ଆଉ ଶକ୍ତି। ଦ୍ୱିତୀୟ ହେଲା ଅମ୍ଳଜାନ ଯେତେବେଳେ ଅଭାବ ଥିବ ଆମର ପେଶୀ କୋଷରେ, ତ 3 କାର୍ବନ ଯୁକ୍ତ ଲାକ୍ଟିକ୍ ଅମ୍ଳ ଆଉ ଶକ୍ତି ବାହାର କରେ। ତିନି ହେଲା ଅମ୍ଳଜାନ ଉପସ୍ଥିତି ଯେତେବେଳେ ରିଆକ୍ସନ୍ କରେ ମାଇଟୋକଣ୍ଡ୍ରିଆରେ, ତ ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ଏତିକି ବାହାର କରିଥାଏ। ଠିକ୍ ଅଛି? ବୁଝିପାରିଲ? ବର୍ତ୍ତମାନ ଆମେ ଦେଖିବା ସାଇଟ୍ରିକ୍ ଅମ୍ଳ ଚକ୍ର କ'ଣ। ଆମେ ଅଲରେଡ଼ି ଆଲୋଚନା କରିସାରିଲେଣି ଯେ ସାଇଟ୍ରିକ୍ ଅମ୍ଳ ଚକ୍ର ମୁଖ୍ୟତଃ ଆମର ଯେଉଁ ମାଇଟୋକଣ୍ଡ୍ରିଆ ଭିତରେ ଯେଉଁ ମେଟ୍ରିକ୍ସ ଅଛି, ସେଠି ସଂଗଠିତ ହୋଇଥାଏ। ତ ଦେଖ, ଏଇଟା ଯଦି ଆମର କୋଷ ହେଲା, ଏ କୋଷ ଭିତରେ ଦେଖ, ଏଇଟା ହେଉଛି ଏ ବାହ୍ୟ ଆବରଣକୁ ଆମେ କହିବା କୋଷ ଝିଲ୍ଲି ବୋଲି କହିବା, ଠିକ୍ ଅଛି। ଆ ଭିତରେ ଏଇଟାକୁ କହିବା ନ୍ୟଷ୍ଟି ବୋଲି କହିବା। ତାପରେ ଦେଖ, ଏଗୁଡ଼ିକ ହେଉଛି ମାଇଟୋକଣ୍ଡ୍ରିଆ, ଏଗୁଡ଼ିକ ହେଉଛି ମାଇଟୋକଣ୍ଡ୍ରିଆ। ତ ମାଇଟୋକଣ୍ଡ୍ରିଆ ଭିତରେ କ'ଣ କ'ଣ ଥାଉଛି ଦେଖ। ଏଇଟା ହେଉଛି ମାଇଟୋକଣ୍ଡ୍ରିଆ। ଏ ମାଇଟୋକଣ୍ଡ୍ରିଆ ଦୁଇଟି ଝିଲ୍ଲି ଥାଉଛି, ଗୋଟେ ବାହାର ଝିଲ୍ଲି ଆଉ ଗୋଟେ ଭିତର ଝିଲ୍ଲି, ଠିକ୍ ଅଛି। ତ ବାହାର ଝିଲ୍ଲିକୁ କୁହାହେଉଛି ବହି ଝିଲ୍ଲି ଆଉ ଭିତର ଝିଲ୍ଲିକୁ କୁହାହେଉଛି ଅନ୍ତଃଝିଲ୍ଲି ବୋଲି କୁହାଯାଏ। ଏଇ ଯେଉଁ ଅନ୍ତଃଝିଲ୍ଲି ଭିତରେ କିଛି ତରଳ, ଅର୍ଦ୍ଧତରଳ ପଦାର୍ଥ ଥାଏ, ଯାହାକୁ ଆମେ ମେଟ୍ରିକ୍ସ ବୋଲି କହୁଛେ। ଆଉ ଏଇ ମେଟ୍ରିକ୍ସରେ ଏକା ସାଇଟ୍ରିକ୍ ଅମ୍ଳ ଚକ୍ର ସଂଗଠିତ ହେଇଥାଉଛି। ଆଉ ଯେଉଁ ଅନ୍ତଃଝିଲ୍ଲି ଥାଉଛି, ସେ ଅନ୍ତଃଝିଲ୍ଲିରେ ମୁଖ୍ୟତଃ ଆମର ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଯେଉଁଟାକି ତୃତୀୟ ଷ୍ଟେପ୍ ଅଟେ ବା ତୃତୀୟ ପଦ୍ଧତି ଅଟେ ଶ୍ୱସନ ପ୍ରକ୍ରିୟାର, ତାହା ସଂଗଠିତ ହେଇଯାଉଛି। ଏଇଟା ଜାଣି ରଖ, ଏଇଟା ହେଉଛି ସବୁ କୋଷୀୟ ଶ୍ୱସନ। ଏଇଟା ଆମେ କେଉଁ ଶ୍ୱସନ କଥା ପଢୁଛେ? କୋଷୀୟ ଶ୍ୱସନ କଥା ପଢୁଛେ। ଓକେ, ତ ପିଲାମାନେ, ଆମେ ବର୍ତ୍ତମାନ ଦେଖିବା ଆମର ସାଇଟ୍ରିକ୍ ଅମ୍ଳ ଚକ୍ର, ଯେଉଁଟାକି ଦ୍ୱିତୀୟ ଷ୍ଟେପ୍ ଅଟେ, ଯେଉଁଟାକି ଆମର ମାଇଟୋକଣ୍ଡ୍ରିଆ ଭିତରେ ସଂଗଠିତ ହେଇଥାଏ। ଜାଣି ରଖ, ଯେଉଁ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ମୁଖ୍ୟତଃ ସେମ୍ ଟୁ ସେମ୍ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ଭଳିଆ ଦୁଇଟି ପର୍ଯ୍ୟାୟରେ ହେଇଥାଉଛି। ଦେଖ, ଏଇଟା ହେଉଛି ପ୍ରଥମ ପର୍ଯ୍ୟାୟ, ଏଇଟା ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ତ ପ୍ରଥମ ପର୍ଯ୍ୟାୟରେ କ'ଣ ହେବ ଦେଖ, ଯେଉଁ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଯେଉଁ ପାଇରୁଭିକ୍ ଅମ୍ଳ ତିଆରି ହେଇଥିବ, ଯାହାର ସଂକେତ ହେଉଛି C3H4O3। ଏ ଯେଉଁ ପାଇରୁଭିକ୍ ଅମ୍ଳ, 3 କାର୍ବନ ବିଶିଷ୍ଟ ଯେଉଁ ପାଇରୁଭିକ୍ ଅମ୍ଳ ତିଆରି ହେଇଥିବ, ଏ 3 କାର୍ବନ ବିଶିଷ୍ଟ ପାଇରୁଭିକ୍ ଅମ୍ଳଟା ସାଇଟ୍ରିକ୍ ଅମ୍ଳ ଚକ୍ରକୁ ଯିବ, ଠିକ୍ ଅଛି। ତ ସେଠି କ'ଣ ହେବ ନା ଦୁଇଟି ପର୍ଯ୍ୟାୟରେ କିଛି ଜିନିଷ ଏଠାରେ ତିଆରି ହେବ। ତ ପ୍ରଥମ ପର୍ଯ୍ୟାୟରେ କ'ଣ ହେବ ଦେଖ, ଏ ଯେଉଁ 3 କାର୍ବନ ବିଶିଷ୍ଟ ପାଇରୁଭିକ୍ ଅମ୍ଳଟା ପ୍ରଥମ ପର୍ଯ୍ୟାୟରେ କ'ଣ କ'ଣ ତିଆରି କରିବ ନା NADH2। କ'ଣ କ'ଣ ତିଆରି କରିବ? NADH2 ଆଉ CO2, ଏଇ ଦୁଇଟା ଜିନିଷ, ତା ସହିତ 2 କାର୍ବନ ଯୁକ୍ତ ସକ୍ରିୟ ଅଣୁ ତିଆରି କରିବ। ତ 3 କାର୍ବନ ବିଶିଷ୍ଟ ପାଇରୁଭିକ୍ ଅମ୍ଳ ଯେତେବେଳେ ମାଇଟୋକଣ୍ଡ୍ରିଆର ଯେଉଁ ମେଟ୍ରିକ୍ସ ଭିତରେ ଏଣ୍ଟ୍ରି କରିବ, ଏଣ୍ଟ୍ରି କଲା ପରେ ତ ପ୍ରଥମ ପର୍ଯ୍ୟାୟରେ କ'ଣ ହେଉଛି ନା ଏ ଯେଉଁ 3 କାର୍ବନ ବିଶିଷ୍ଟ ଯେଉଁ ପାଇରୁଭିକ୍ ଅମ୍ଳଟା ଯେଉଁ ମାଇଟୋକଣ୍ଡ୍ରିଆର ମେଟ୍ରିକ୍ସ ଭିତରୁ ଯାଉଛି, ସେ ମେଟ୍ରିକ୍ସରେ କ'ଣ ହେଉଛି ନା କିଛି ଏନଜାଇମ୍ ଥାଉଛି, ଠିକ୍ ଅଛି। ତ ସେ ଏନଜାଇମ୍ର ସାହାଯ୍ୟରେ ସେ ତିନିଟା ଜିନିଷ ତିଆରି କରୁଛି। ଗୋଟେ NADH2 ତିଆରି କରୁଛି, ଠିକ୍ ଅଛି। NADH2ର ଅର୍ଥ ହେଉଛି ନିକୋଟିନାମାଇଡ୍ ଏଡେନାଇନ୍ ଡାଇ ନ୍ୟୁକ୍ଲିଓଟାଇଡ୍। ତ ଠିକ୍ ଅଛି, ତ NADH2 ତିଆରି କରୁଛି, ତା ସହିତ ଅଙ୍ଗାରକାମ୍ଳ ଗ୍ୟାସ୍ ମଧ୍ୟ ବାହାର କରୁଛି, ତା ସହିତ 2 କାର୍ବନ ଯୁକ୍ତ ସକ୍ରିୟ ଅଣୁ ମଧ୍ୟ ବାହାର କରୁଛି। 2 କାର୍ବନ ଯୁକ୍ତ ସକ୍ରିୟ ଅଣୁ ବାହାର କରୁଛି ଏ ପ୍ରଥମ ପର୍ଯ୍ୟାୟରେ। ତାପରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି। ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ଆରମ୍ଭ ହେଉଛି କ'ଣ ଦେଖ, ଗୋଟେ 4 କାର୍ବନ ବିଶିଷ୍ଟ ଗୋଟେ ଅକ୍ଜାଲୋ ଏସିଟିକ୍ ଏସିଡ୍ ଥାଉଛି, ଠିକ୍ ଅଛି। 4 କାର୍ବନ ବିଶିଷ୍ଟ ଗୋଟେ ଅକ୍ଜାଲୋ ଏସିଟିକ୍ ଏସିଡ୍ ଥାଉଛି। ସେ 4 କାର୍ବନ ଯୁକ୍ତ ଅକ୍ଜାଲୋ ଏସିଟିକ୍ ଅମ୍ଳଟା କ'ଣ ହେବ? ଏ ଯେଉଁ 2 କାର୍ବନ ଯୁକ୍ତ ସକ୍ରିୟ ଅଣୁ ସହିତ ମିଶିବ। ଇଏ ଅଛି 4, ଇଏ ଅଛି 2, ତ 4 ପ୍ଲସ୍ 2 ମିଶିଯିବ, ହେଇଯିବ 6। ତ ଏଇ 4 2 ମିଶିକି 6 କାର୍ବନ ବିଶିଷ୍ଟ ସାଇଟ୍ରିକ୍ ଅମ୍ଳରେ ପରିଣତ ହେଇଯିବ। ତ ତୁମମାନେ ବର୍ତ୍ତମାନ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର ଯେ ସାଇଟ୍ରିକ୍ ଅମ୍ଳ ବା ସାଇଟ୍ରିକ୍ ଏସିଡ୍ର ସଂକେତ କେତେ ଅଟେ, ତା ସହିତ ଅକ୍ଜାଲୋ ଏସିଟିକ୍ ଅମ୍ଳର ସଂକେତ କେତେ ଅଟେ। ନିହାତି କମେଣ୍ଟ ସେକ୍ସନରେ କମେଣ୍ଟସ୍ କର, ମୁଁ ପରେ ଏହାର ଆନ୍ସର ଦେଇଦେବି। ଓକେ, ତ 4 କାର୍ବନ ବିଶିଷ୍ଟ ଅକ୍ଜାଲୋ ଏସିଟିକ୍ ଅମ୍ଳ, 2 କାର୍ବନ ବିଶିଷ୍ଟ ସକ୍ରିୟ ଅଣୁ ଯେଉଁଟାକି ଆମର ପ୍ରଥମ ପର୍ଯ୍ୟାୟରେ ତିଆରି ହେଇଥିବ, ଏ ଦୁଇଟା ମିଶିକିରି 6 କାର୍ବନ ବିଶିଷ୍ଟ ସାଇଟ୍ରିକ୍ ଅମ୍ଳରେ ପରିଣତ ହେବ, ଠିକ୍ ଅଛି। ତାପରେ କ'ଣ ହେବ ଦେଖ, ଏ ଯେଉଁ 6 କାର୍ବନ ବିଶିଷ୍ଟ ସାଇଟ୍ରିକ୍ ଅମ୍ଳ ତିଆରି ହେଇଥିବ, ତାପରେ ଇଏ କ'ଣ ହେବ ନା ବହୁତ ଗୁଡ଼ିଏ ପ୍ରକ୍ରିୟା ଦ୍ୱାରା ବା ବହୁତ ଗୁଡ଼ିଏ ଜୈବିକ ଅମ୍ଳ ପ୍ରକ୍ରିୟା ଦ୍ୱାରା ବହୁତ ନୂଆ ନୂଆ ଜିନିଷ ତିଆରି କରିବ। ଅବଶ୍ୟ ଜୈବିକ ଅମ୍ଳ ଦ୍ୱାରା କ'ଣ କ'ଣ ବାହାର କରିବ, ଏଇଟା ତ ତମର ଏହି ଶ୍ରେଣୀରେ ଦେଇନି, ତମେ ଉପର ଶ୍ରେଣୀରେ ପଢ଼ିବ। ଖାଲି ଏତିକି ମନେ ରଖ ଯେ ଦ୍ୱିତୀୟ ପର୍ଯ୍ୟାୟରେ 4 କାର୍ବନ ଯୁକ୍ତ ଅକ୍ଜାଲୋ ଏସିଟିକ୍ ଅମ୍ଳଟା 2 କାର୍ବନ ଯୁକ୍ତ ସକ୍ରିୟ ଅଣୁ ସହିତ ମିଶିକିରି 6 କାର୍ବନ ଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ ହୁଏ। ଆଉ ସେଥିରୁ କିଛି ଅଙ୍ଗାରକାମ୍ଳ ଗ୍ୟାସ୍ ବାହାର କରେ, ସେଥିରୁ ଆଉ କିଛି ATP ବାହାରେ, ତା ସହିତ NADH2 ମଧ୍ୟ ବାହାରେ। ଦେଖ, NADH2 ତମର ପ୍ରଥମ ପର୍ଯ୍ୟାୟରେ ବି ବାହାରିଥିଲା, ପ୍ରଥମ ପର୍ଯ୍ୟାୟରେ ତମର CO2 ବି ବାହାରିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେ CO2 ବାହାରିବ, ତା ସହିତ ATP ବାହାରିବ, NADH2 ବାହାରିବ, ତା ସହିତ FADH2 ମଧ୍ୟ ବାହାରିବ, ଠିକ୍ ଅଛି। FADH2ର ଅର୍ଥ ହେଉଛି ବା ତାର ଫୁଲ୍ ଫର୍ମ ହେଉଛି, ତାକୁ କୁହାହେଉଛି ଫ୍ଲେଭିନ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍। ଫ୍ଲେଭିନ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ବୋଲି ତାକୁ କୁହାଯାଏ, ଠିକ୍ ଅଛି। ଆର ଅର୍ଥ ହେଉଛି ନ୍ୟୁକ୍ଲିଓଟାଇଡ୍ ଏଡିନୋଡାଇନ୍ ଡାଇନ୍ୟୁକ୍ଲିଓଟାଇଡ୍, ଠିକ୍ ଅଛି। ଏଡିନୋ ସରି ନିକୋଟିନାମାଇଡ୍ ଏଡିନୋ ଏଡ ସରି ନିକୋଟିନାମାଇଡ୍, ଠିକ୍ ଅଛି, ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍। ତ ପ୍ରୋନାଉନ୍ସିଏସନ୍ ଟିକେ ପ୍ରୋବ୍ଲେମ୍ ହେଉଛି, ଆକୁ ପ୍ରାକ୍ଟିସ୍ କରିବାର ଅଛି, ହେଲା କି? ଆର ହେଉଛି ଫ୍ଲେଭିନ୍ ଏଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍। ତ ନା ଯା ମନେ ରଖୁ ତ, ଏ ଯାହା ତମ ବୁକ୍ରେ ବି ଦେଇଛି। ତ ଏ ପ୍ରକାର ପରିଣତ ହୁଏ। ତ ମୁଁ ଆଉଥରେ କହିଦେଉଛି, ଆମର ସାଇଟ୍ରିକ୍ ଅମ୍ଳ ଚକ୍ରରେ କ'ଣ ହେଉଛି ନା ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ ଯେଉଁ ପାଇରୁଭିକ୍ ଅମ୍ଳ ଆସିଥିବ, ସିଏ ଆମର ଯେଉଁ କୋଷ ଭିତରେ ତ ଅଲରେଡ଼ି ସେ ଏଣ୍ଟ୍ରି କରିଦେଇଥିବ। ଯେଉଁ ଆମର ମାଇଟୋକଣ୍ଡ୍ରିଆ ଥାଉଛି, ସେ ମାଇଟୋକଣ୍ଡ୍ରିଆ ଭିତରକୁ ଏଣ୍ଟ୍ରି କରିବ। ତାପରେ ଆମର ଯେଉଁ ଅଛି, କ'ଣ ଅଛି, ଯେଉଁ ମାନେ ମାଇଟୋକଣ୍ଡ୍ରିଆ ଭିତରେ ଯେଉଁ ରସ ପଦାର୍ଥ ଅଛି, ଯାହାକୁ ଆମେ ମ୍ୟାଟ୍ରିକ୍ସ ବୋଲି କହୁଛେ, ତ ସେ ମ୍ୟାଟ୍ରିକ୍ସ ଭିତରକୁ ଯିବ। ସେ ମ୍ୟାଟ୍ରିକ୍ସ ଭିତରେ କିଛି ଏନଜାଇମ୍ ଥାଉଛି। ସେ ଏନଜାଇମ୍ ସାହାଯ୍ୟରେ ଏ ପାଇରୁଭିକ ଅମ୍ଳଟା ପ୍ରଥମ ପର୍ଯ୍ୟାୟରେ NADH2, NADH2, CO2 ଆଉ ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁ ତିଆରି କରିବ। ଏଇ ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁ କ'ଣ ହେବ? ତାପରେ ଦ୍ୱିତୀୟ ପର୍ଯ୍ୟାୟକୁ ଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଚାରି କାର୍ବନ ଯୁକ୍ତ ଅକ୍ଜାଲୋ ଏସିଟିକ୍ ଅମ୍ଳ ସହିତ ରିଆକ୍ସନ୍ କରିବ, ମିଶିକିରି ଛଅ କାର୍ବନ ଯୁକ୍ତ, ଇଏ ଚାରି ଇଏ ଦୁଇ, ଛଅ କାର୍ବନ ଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ ହେବ। ତାପରେ ସେଥିରୁ କିଛି CO2 ବାହାରିବ, ସେଥିରୁ କିଛି ATP ବାହାରିବ, କିଛି NADH2 ବାହାରିବ, ତା ସହିତ କିଛି FADH2 ମଧ୍ୟ ବାହାରିବ। ଠିକ୍ ଅଛି, ଓକେ। ତ ଏତିକିରେ ଆମର ସରିଲା, ପୁରା ଆମର ସାଇଟ୍ରିକ୍ ଅମ୍ଳ ଚକ୍ର ସରିଲା। ଏଇ ସାଇଟ୍ରିକ୍ ଅମ୍ଳ ଚକ୍ରକୁ 1953 ମସିହାରେ ସାର୍ ହାନ୍ସ କ୍ରେବସ୍ ନାମକ ଜଣେ ବୈଜ୍ଞାନିକ 1953 ମସିହାରେ ଏଟାକୁ ଆବିଷ୍କାର କରିଥିଲେ। ସେଥିପାଇଁ ସାଇଟ୍ରିକ୍ ଅମ୍ଳ ଚକ୍ରକୁ ଏହି ସାର୍ ହାନ୍ସ କ୍ରେବ୍ସଙ୍କ ନାମ ଅନୁଯାୟୀ କ୍ରେବ୍ସ ଚକ୍ର ବୋଲି ମଧ୍ୟ କୁହାଯାଏ। ଓକେ, ତାପରେ ଆମର ଲାଷ୍ଟ ଟପିକ୍ ଆସିଲା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଯେଉଁଟାକି ଆମର ଯେଉଁ ମାଇଟୋକଣ୍ଡ୍ରିଆ ଥାଉଛି, ଠିକ୍ ଅଛି, ଏ ମାଇଟୋକଣ୍ଡ୍ରିଆର ଯେଉଁ ଅନ୍ତଃଝିଲ୍ଲି ଅଛି, ଠିକ୍ ଅଛି, ଯେଉଁ ଅନ୍ତଃଝିଲ୍ଲି ଅଛି, ସେ ଅନ୍ତଃଝିଲ୍ଲିରେ ମୁଖ୍ୟତଃ ଏଇଟା ସଂଗଠିତ ହେଇଥାଏ। ବହୁତ ଗୁଡ଼ିଏ ପିଲାମାନଙ୍କୁ ଏଇ ଯେଉଁ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଅଛି, ଏଇଟା ସାଧାରଣତଃ କାହାକୁ ବୁଝା ପଡ଼େନି। କିନ୍ତୁ ଆମେ ଏହି ଭିଡ଼ିଓରେ ଅତି ସହଜ ଭାବରେ ଏହି ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ବା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମକୁ ଅତି ସହଜରେ ଆମେ ବୁଝିବା। ଠିକ୍ ଅଛି, ତ ପ୍ରଥମେ ଟିକେ ଲାଇନ୍ ବାଇ ଲାଇନ୍ ପଢ଼ିଦେବା, ତାପରେ ଆମେ ମେନ୍ ପ୍ରୋସେସକୁ ଯିବା। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ମୁଖ୍ୟତଃ ମାଇଟୋକଣ୍ଡ୍ରିଆର ଯେଉଁ ଅନ୍ତଃଝିଲ୍ଲି ଅଛି, ଯେଉଁଟାକି ତୁମକୁ ଏବେ ମୁଁ ଦେଖେଇଲି, ସେଠାରେ ସଂଗଠିତ ହୋଇଥାଏ। ଏହି ଯେଉଁ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି ବିଭିନ୍ନ ପ୍ରୋଟନ୍ ଓ ଇଲେକ୍ଟ୍ରନ୍ ବାହକ ଅଣୁ ଦ୍ୱାରା ଗଢ଼ା ହେଇଥାଏ। ତ ମନେ ରଖ, ଏହି ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟା ବହୁତ ଗୁଡ଼ିଏ ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍। ପ୍ରୋଟନ୍ର ଅର୍ଥ ହେଉଛି ପ୍ଲସ୍ ଚାର୍ଜ, ଇଲେକ୍ଟ୍ରନ୍ର ଅର୍ଥ ହେଉଛି ମାଇନସ୍ ଚାର୍ଜ। ତ ପ୍ଲସ୍ ଚାର୍ଜ ଆଉ ମାଇନସ୍ ଚାର୍ଜ ଦ୍ୱାରା ଏଇଟା ସଂଗଠିତ ହୋଇଥାଏ। ଅର୍ଥାତ୍ ଯେଉଁ ଜାଗାରେ, ମିନ୍ସ ଏ ଯେଉଁ ଅନ୍ତଃଝିଲ୍ଲିରେ ଯେଉଁ ହେଇଥାଉଛି, ସେ ଅନ୍ତଃଝିଲ୍ଲିରେ ଅଲରେଡ଼ି ବାହକ ଅଣୁ ବହୁତ ଗୁଡ଼ିଏ ଥାଉଛି, ଯେଉଁ ବାହକ ଅଣୁ ଗୁଡ଼ିକ ଏଇ ପ୍ରୋଟନ୍ ଆଉ ଇଲେକ୍ଟ୍ରନ୍ ଗୁଡ଼ିକୁ ନେବା ଆଣିବାରେ ସାହାଯ୍ୟ କରନ୍ତି। ତ ଗ୍ଲାଇକୋଲିସିସ୍ ଆଉ ସାଇଟ୍ରିକ୍ ଅମ୍ଳ ଚକ୍ର ଦ୍ୱାରା, ଗ୍ଲାଇକୋଲିସିସ୍ ଆଉ ସାଇଟ୍ରିକ୍ ଅମ୍ଳ ଚକ୍ର ଦ୍ୱାରା ଯେଉଁ କ'ଣ କ'ଣ ବାହାରିଥିବ ନା ସେଥିରୁ ବାହାରିଥିବ NADH2 ବାହାରିଥିବ, FADH2 ବାହାରିଥିବ। ଏହି ଅଣୁର ଏହି ସଂସ୍ଥା ଦ୍ୱାରା ପ୍ରକ୍ରିୟାକରଣ ହୋଇଥାଏ ଆଉ ମୋଚିତ ଶକ୍ତିରୁ ATP ତିଆରି ହୁଏ। ଏଠି କହିବାର ଅର୍ଥ ହେଲା, ବର୍ତ୍ତମାନ ତମେ ଏଇ ଡାଇଗ୍ରାମଟା ଟିକେ ଦେଖ, ଆରାମସେ ବୁଝିପାରିବ। ଏଇଟା ହେଉଛି, ଦେଖ ପିଲାମାନେ, ଏଇଟା ହେଉଛି ଆମର ସେ ଯେଉଁ ମାଇଟୋକଣ୍ଡ୍ରିଆ ଥିଲା, ଠିକ୍ ଅଛି, କ'ଣ ଥିଲା? ଯେଉଁ ଆମର ମାଇଟୋକଣ୍ଡ୍ରିଆ ଥିଲା, ସେ ମାଇଟୋକଣ୍ଡ୍ରିଆର ଏଇଟା ହେଉଛି ଅନ୍ତଃଝିଲ୍ଲି, ଏ ପୋର୍ସନଟା ହେଉଛି ଅନ୍ତଃଝିଲ୍ଲି ଆଉ ଏଇ ପୋର୍ସନଟା ହେଉଛି ବହିଝିଲ୍ଲି। ଅର୍ଥାତ୍ ମାଇଟୋକଣ୍ଡ୍ରିଆରେ ଯଦି ଆମର ଏଇ ପ୍ରକାର କିଛି ଥିବ, ତାପରେ ଭିତରେ କିଛି କ'ଣ ଥିବ ନା ଏ ଟାଇପ୍ର କିଛି ଥିବ ନାଇଁ କି? ଏ ଟାଇପ୍ର କିଛି ଆବୁ ଆବୁଆ କ୍ରିଷ୍ଟ ଟାଇପ୍ର ଥାଉଛି। ଆ ଭିତରୁ ଏ ଭିତର ପାର୍ଟଟା ହେଉଛି ଅନ୍ତଃଝିଲ୍ଲି ଏବଂ ଯେଉଁ ବାହାର ପାର୍ଟଟା ହେଉଛି ବହିଝିଲ୍ଲି। ତ ଏ ଯେଉଁ ବାହାର ପଟଟା ହେଉଛି ଏତିକି ସ୍ତରଟା ଏବଂ ଏଇ ଯେଉଁ ଭିତରେ ଯେଉଁ ତମେ ଯେଉଁ କ୍ରିଷ୍ଟ ଟାଇପ୍ର ଦେଖୁଛ, ଏଇଟା ହେଉଛି ଭିତରେ ଏହି ସ୍ତରଟା। ଏ ଯେଉଁ ବହିଝିଲ୍ଲି ଆଉ ଅନ୍ତଃଝିଲ୍ଲି ଭିତରେ କିଛି ଗେପ୍ ଥାଉଛି, କିଛି କ'ଣ ଥାଉଛି? କିଛି ଗେପ୍ ଥାଉଛି। ଏ ଯେଉଁ ଗେପ୍ଟାକୁ କୁହାହେଉଛି ପିଲାମାନେ ମଧ୍ୟବର୍ତ୍ତୀ ଅଞ୍ଚଳ ବୋଲି କୁହାଯାଏ। କ'ଣ କୁହାଯାଏ? ମଧ୍ୟବର୍ତ୍ତୀ ଅଞ୍ଚଳ ବୋଲି କୁହାଯାଏ। ଏତିକି ଜିନିଷ ମନେ ରଖ। ତାପରେ ଆମର ଯେଉଁ ଅନ୍ତଃଝିଲ୍ଲି ଥାଉଛି ପିଲାମାନେ, ସେ ଅନ୍ତଃଝିଲ୍ଲିର ମଝିରେ ମଝିରେ ସବୁ ବାହକ ଅଣୁ ଥାଉଛି। କ'ଣ ଥାଉଛି? ଏଇ ବାହକ ଅଣୁ ଥାଉଛି। ଏ ବାହକ ଅଣୁ ଗୁଡ଼ିକର ମୁଖ୍ୟ ଭୂମିକା ହେଉଛି ଏହି ଆମର ଯେଉଁ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ ଏହି ବାହକ ଅଣୁମାନଙ୍କର ମୁଖ୍ୟ ଭୂମିକା ଥାଉଛି। ତ ହେଉଛି କ'ଣ ଆକ୍ଚୁଆଲି ଦେଖ ଯେ ଆମର ଗ୍ଲାଇକୋଲିସିସ୍ ଆଉ ସାଇଟ୍ରିକ୍ ଅମ୍ଳ ଚକ୍ରରେ କ'ଣ କ'ଣ ତିଆରି ହେଇଥିବ ନା ଆମର ତିଆରି ହେଇଥିବ NADH2, ତାପରେ ଆଉ କ'ଣ ତିଆରି ହେଇଥିବ? FADH2, ଠିକ୍ ଅଛି। ଏଇ ଜିନିଷ ଗୁଡ଼ିକ ତିଆରି ହେଇଥିବ। ଏଇ NADH2, FADH2 ଗୁଡ଼ିକ ଏ ଯେଉଁ ଅନ୍ତଃଝିଲ୍ଲି ପାଖକୁ ଯିବ। ଦେଖ, ଏଠି NADH2 ଆସିଲା, ଏଠି FADH2 ଆସିଲା, ଆସିକିରି ଏ ଯେଉଁ ଅନ୍ତଃଝିଲ୍ଲି ପାଖ ଭିତରକୁ ଏଣ୍ଟ୍ରି କଲା। ଯେମିତି ଏଣ୍ଟ୍ରି କରିବ, ଦେଖ, ଏଇ ଅନ୍ତଃଝିଲ୍ଲି ପାଖରେ କ'ଣ ଅଛି ନା ବାହକ ଅଣୁ ଅଛି। ଏଇ ବାହକ ଅଣୁ କ'ଣ କରିବ? ଏଇ NADH2ରୁ ଏଇ H2ଟାକୁ ବାହାର କରିଦେବ ଆଉ ବାହାର କରିକି ସେ ତା ନିଜ ଭିତରକୁ ନେଇଯିବ। ଆଉ ରହିବ କ'ଣ ନା ଖାଲି NAD ରହିବ, ଖାଲି NAD ରହିବ। ଯଦି NADH2ରୁ ଯଦି Hଟା ପଳା, ତ କେବଳ NAD plus ଏକା ରହିବ। ବୁଝିପାରିଲ? ଯେଉଁ ହେଚ୍ଟା ଯେଉଁ ନେବ, ସେ ହେଚ୍ଟା ନେଇକିରି ଏ ଯେଉଁ ମଧ୍ୟବର୍ତ୍ତୀ ଅଞ୍ଚଳ ନାହିଁ, ଏ ମଧ୍ୟବର୍ତ୍ତୀ ଅଞ୍ଚଳ ନେଇକିରି ହେଚ୍ଟାକୁ ଛାଡ଼ିଦେବ। ଠିକ୍ ଅଛି। ଠିକ୍ ସେ ପ୍ରକାର ଯେଉଁ FADH2 ଆସିବ, FADH2 ଯେତେବେଳେ ଅନ୍ତଃଝିଲ୍ଲି ପାଖକୁ ଆସିବ, ସେ ଅନ୍ତଃଝିଲ୍ଲି ପାଖରେ ଯେଉଁ ବାହକ ଅଣୁ ଥିବ, ସେ ବାହକ ଅଣୁ କ'ଣ କରିବ ନା FADH2ରୁ H2କୁ ବାହାର କରିକିରି ସେ ଏଇ ଯେଉଁ ମଧ୍ୟବର୍ତ୍ତୀ ଅଞ୍ଚଳ ଅଛି, ସେ ମଧ୍ୟବର୍ତ୍ତୀ ଅଞ୍ଚଳକୁ ଛାଡ଼ିଦେବ ଆଉ ଏପଟେ ରିଟର୍ନ କରିଦେବ କ'ଣ ନା FAD plus return କରିଦେବ। ଠିକ୍ ଅଛି। ଏ ପ୍ରକ୍ରିୟାରେ ଯେଉଁ NADH2 ଆଉ FADH2 ଗୁଡ଼ିକ ର H2 ଯାକ ପଳେଇବ। ସେଥିପାଇଁ ବହିରେ ଲେଖା ହେଲା ଯେ NADH2 ଆଉ FADH2ରୁ ହିଁ ତିଆରି ହୁଏ କ'ଣ? ATP ତିଆରି ହୁଏ। NADH2 ଆଉ FADH2ରୁ ହିଁ ATP ତିଆରି ହେଉଛି। ଠିକ୍ ଅଛି। ଏଡିନୋସାଇନ୍ ଟ୍ରାଇଫସ୍ଫେଟ୍, ଯେଉଁଟାକି ଶକ୍ତି ମୁଦ୍ରା ଅଟେ, ଏ ଶକ୍ତି ମୁଦ୍ରା ଏମାନଙ୍କ ଠାରୁ ହିଁ ତିଆରି ହେଉଛି। ତ କିପରି ତିଆରି ହେଉଛି, ସେଇଟା ଆମେ ଦେଖୁଛେ। ଓକେ, ତ କ'ଣ କହିଲି? NADH2 ଆସିବ ଅନ୍ତଃଝିଲ୍ଲି ପାଖକୁ, ଅନ୍ତଃଝିଲ୍ଲି ଅଛି ବାହକ ଅଣୁ, ସେ କ'ଣ କରିବ ନା NADH2ରୁ H2ଟାକୁ ସେ ନେଇଯିବ ଆଉ NAD ପ୍ଲସ୍ଟାକୁ ଛାଡ଼ିଦେବ। ଠିକ୍ ସେ ପ୍ରକାର FADH2ରୁ H2ଟାକୁ ବାହକ ଅଣୁ ନେଇଯିବ ଏହି ଆମର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆଉ FAD ପ୍ଲସ୍ଟାକୁ ସେ ଛାଡ଼ିଦେବ। ତାପରେ ଦେଖ, ବହୁତ ଗୁଡ଼ିଏ ହେଚ୍ ଛାଡ଼ିଲା। ବହୁତ ଗୁଡ଼ିଏ ହେଚ୍ ଛାଡ଼ିଲା ପରେ ଦେଖ, ହେଚ୍ ଛାଡ଼ିବାର ଅର୍ଥ ହେଉଛି ଏଇଟା ହେଉଛି ପ୍ଲସ୍, ମିନ୍ସ ଏଇଟା ହେଉଛି ପ୍ଲସ୍ ଚାର୍ଜ ଅଟେ ବା ପଜିଟିଭ୍ ଚାର୍ଜ ଅଟେ ବୋଲି ତାକୁ ଆମେ କହିପାରିବା। ଏହା ସହିତ ପିଲାମାନେ, ଏ ଭିତରେ କ'ଣ ଥିବ ନା କିଛି କିଛି ଇଲେକ୍ଟ୍ରନ୍ ଥିବ। କ'ଣ ଥିବ? କିଛି କିଛି ଇଲେକ୍ଟ୍ରନ୍ ଥିବ। ସେ ଇଲେକ୍ଟ୍ରନ୍ ଗୁଡ଼ିକ କ'ଣ ହେବ ନା ପ୍ରଥମେ ବାହକ ଅଣୁ, ଏ ବାହକ ଅଣୁରୁ ଏଇ ବାହକ ଅଣୁ, ଏଇ ବାହକ ଅଣୁରୁ ଏଇ ବାହକ ଅଣୁ, ତାପରେ ଏମିତି ଏଇ ବାହକ ଅଣୁ, ତାପରେ ଏଇ ବାହକ ଅଣୁ, ଏମିତି ଗୋଟେ ପରେ ଗୋଟେ ବାହକ ଅଣୁ ହେଇକିରି ଏଇ ଇଲେକ୍ଟ୍ରନ୍ ଗୁଡ଼ିକ ଏ ପାଖରେ ଲାଷ୍ଟରେ ଆସି ପହଞ୍ଚିବ। ବୁଝିପାରୁଛ? ଏ ଲାଷ୍ଟ ଥିବ ଗୋଟେ ପିଲାମାନେ ଗୋଟେ ଏନଜାଇମ୍ ଅଛି। ସେ ଏନଜାଇମ୍କୁ କୁହାହେଉଛି ATP enzyme. ତାକୁ କ'ଣ କୁହାହେଉଛି? ATP synthesize enzyme. ATP synthesize enzyme ବୋଲି କୁହାଯାଏ। ତ ଏଟିପି ସିନ୍ଥେସାଇଜ୍ ଏନଜାଇମ୍ ପାଖକୁ ଆସିଲା ପରେ କ'ଣ ହେବ ଦେଖ। ଦେଖ, ଏଡ଼େ ବହୁତ ଗୁଡ଼ିଏ ହେଚ୍ ଥିବ। ଏ ହେଚ୍ ଗୁଡ଼ିକ ପ୍ରବାହିତ ହେଇକିରି କୋଉଠିକି ଆସିବ ନା ଏଟିପି ଯେଉଁ ସିନ୍ଥେସାଇଜ୍ ନାମକ ଯେଉଁ ଏନଜାଇମ୍ ଥିବ, ଏଟିପି ସିନ୍ଥେସାଇଜ୍ ନାମକ ଯେଉଁ ଏନଜାଇମ୍ ଥିବ, ଆ ପାଖରେ ଆସି ପହଞ୍ଚିବ। କ'ଣ ପହଞ୍ଚିବ? ଏ ହେଚ୍ ପ୍ଲସ୍ ଯାକ ପହଞ୍ଚିବ। କେଉଁ ଜାଗାରୁ ପହଞ୍ଚିବ? ଏ ଯେଉଁ ମଧ୍ୟବର୍ତ୍ତୀ ଅଞ୍ଚଳ ଜାଗାରେ ଯେଉଁ ହେଚ୍ ଯାକ ଭର୍ତ୍ତି ହେଇଥିବ, ଏଇଟା ଆସି ପହଞ୍ଚିବ। କାହିଁକି ପହଞ୍ଚିବ ବା କିପରି ପହଞ୍ଚିବ? ଏଇ ଯେଉଁ ମଧ୍ୟବର୍ତ୍ତୀ ଅଞ୍ଚଳରେ କ'ଣ ହେବ ଜାଣିଛ ନା? ଗୋଟେ ବାହ୍ୟ ବଳ ଗୋଟେ ପ୍ରଭାବ ହେବ। ଗୋଟେ ମାନେ ଏପଟ ସାଇଡ଼୍ ଆଡ଼ୁ ଗୋଟେ ବଳ ପ୍ରବାହିତ ହେବ। ସେ ବଳ ଦ୍ୱାରା ହେଚ୍ ଯାକ ଅଟୋମେଟିକ୍ ପ୍ରବାହିତ ହେଇକିରି ଏହି ଏଟିପି ସିନ୍ଥେସାଇଜ୍ ଯେଉଁ ଏନଜାଇମ୍ ଥିବ, ଆ ପାଖରେ ଆସି ପହଞ୍ଚିବ। ପହଞ୍ଚିଲା ପରେ ଇଏ କ'ଣ କରିବ ଦେଖ। ଏଠୁ ହେଚ୍ ନେଲା, ଏଠୁ କ'ଣ ନେଲା? ହେଚ୍ ନେଲା। ତାପରେ ନର୍ମାଲି ଆମର ଯେଉଁ ଗ୍ଲାଇକୋଲିସିସ୍ ପ୍ରକ୍ରିୟା, ତାପରେ ଆସିବ କ'ଣ? ସାଇଟ୍ରିକ୍ ଅମ୍ଳ ଚକ୍ର ଦ୍ୱାରା କ'ଣ ହେଇଥିବ ନା ଅଟୋମେଟିକ୍ O2 ଆସିଥିବ, ଯେଉଁ ଅମ୍ଳଜାନ ଆସିଥିବ। କ'ଣ ଆସିଥିବ? ଯେଉଁ ଶ୍ୱସନ ପ୍ରକ୍ରିୟାରେ ଅମ୍ଳଜାନ ଆସିକିରି କୋଷ ପାଖରେ ପହଞ୍ଚିଥିବ ନା। ଏଇ ଯେଉଁ ହେଚ୍ ଆସିଲା, ତାପରେ ମିଶିବ O2 ସହିତ। ଏ HO2 ସହିତ ମିଶିକିରି କ'ଣ ତିଆରି କରିବ ନା H2O ତିଆରି କରିବ। ବୁଝିପାରୁଛ ନା? ତ ଏପଟ ଆଡ଼ୁ ହେଚ୍ ଆସିଲା ଆଉ ଆମର ଶ୍ୱସନ ପ୍ରକ୍ରିୟା ଦ୍ୱାରା ଅମ୍ଳଜାନ ଯାଇଥିବ, ତ ତା ସହିତ ମିଶିବ, ମିଶିକିରି H2O ସେ ବାହାର କରିବ। ଠିକ୍ ଅଛି। ଆଉ ତା ସହିତ କିଛି ଏଟିପି ମଧ୍ୟ ବାହାର କରିବ, ମିଶି ଶକ୍ତି ବାହାର କରିବ। ଏଟିପି ତ ନାହିଁ, ମୁଖ୍ୟତଃ ଶକ୍ତି ବାହାର କରିବ। ଆଉ ସେ ଶକ୍ତି ଯାକ ଏଟିପି ଆକାରରେ ଷ୍ଟୋର ହେବ। ସେଥିପାଇଁ କୁହାହେଲା, ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ କ'ଣ ହେଉଛି ନା ଗ୍ଲାଇକୋଲିସିସ୍ ଆଉ ସାଇଟ୍ରିକ୍ ଅମ୍ଳ ଚକ୍ର ଦ୍ୱାରା ଯେଉଁ NADH2 ଆଉ FADH2 ଏ ଯାକ ଯେଉଁ ତିଆରି ହେଇଥିବ, ଏଥିରୁ ଏକା ତିଆରି ହେବ ଆମର ଏଟିପି ତିଆରି ହେବ। ଠିକ୍ ଅଛି। ଏତିକି ଜିନିଷ ପିଲାମାନେ ଆମର ମୁଖ୍ୟତଃ ଲେଖିଛି ଏଇ ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ। ବୁଝିପାରୁଛ? ଓକେ, ତ ଏତିକି ଆମର ସରିଲା। ଏଇଠି ଗୋଟେ ଦେଖ ଜିନିଷ ଲେଖା ହେଲା, ବାୟୁ ଉପଜୀବୀ ଶୋଷଣରେ, ମିନ୍ସ ଯେତେବେଳେ ଅମ୍ଳଜାନ ଉପସ୍ଥିତ ଥିବ, ସେ ସମୟରେ ଯେଉଁ 6 କାର୍ବନ ଯୁକ୍ତ ଯେଉଁ ଗ୍ଲୁକୋଜ ଥିବ, ସେ ସମ୍ପୂର୍ଣ୍ଣ ରୂପେ ସଂଗଠିତ ହେବ ଆଉ ସେଥିରୁ ଅଧିକ ଶକ୍ତି ବାହାରିବ, ନାଇଁ କି? ସେଥିରୁ ଅଧିକ ଶକ୍ତି ବାହାରିବାର ଅର୍ଥ ହେଉଛି, ଜାଣି ରଖ, 38ଟା ଏଟିପି ବାହାରିବ। କେତେ ଏଟିପି ବାହାରିବ? 38ଟା ଏଟିପି ବାହାରିବ। ଓକେ, ବୁଝିପାରିଲ ନା? ତ ଆମର ଯେଉଁ 6 କାର୍ବନ ଯୁକ୍ତ ଯେଉଁ ଗ୍ଲୁକୋଜ ଅଣୁ ଥିଲା, ଯେତେବେଳେ ସେ O2 ସହିତ ରିଆକ୍ସନ୍ କରିବ, ମିନ୍ସ ବାୟୁ ଉପଜୀବୀ ଶ୍ୱସନ ହେବ, ସେ ସମୟରେ ମନେ ରଖ, ଗୋଟେ କାର୍ବନ କଥା ମୁଁ କହୁଛି, ଗୋଟେ ଗ୍ଲୁକୋଜ ଅଣୁ କଥା କହୁଛି। ଯଦି ଇଏ ଶ୍ୱସନ ପ୍ରକ୍ରିୟାରେ ଭାଗ ନେବ, ତେବେ ସେଥିରୁ କେତେଟା ଏଟିପି ମିଳିବ? 38ଟା ଏଟିପି ମିଳିବ। ଠିକ୍ ଅଛି। ଆଉ ଯେତେବେଳେ ଆ ଭିତରୁ ଗୋଟେ ଏଟିପି ଯେତେବେଳେ ଖର୍ଚ୍ଚ ହେବ, ଏଥିରୁ 30.5 ଜୁଲ୍ ଶକ୍ତି ବାହାରିବ। 30.5 ଜୁଲ୍ ଶକ୍ତି ବାହାରିବ। ଠିକ୍ ସେ ପ୍ରକାର ଦ୍ୱିତୀୟ ପ୍ରୋସେସ୍ ହେଉଛି ବାୟୁ ଅପଜୀବୀ ଶ୍ୱସନ, ମିନ୍ସ ଯେଉଁଟାରେ କି O2 ନଥାଏ, ଯେଉଁ ଇଷ୍ଟ କ୍ଷେତ୍ରରେ ବା ଅପଜୀବୀ ଶ୍ୱସନରେ ଦେଖାଯାଏ। ସେଥିରେ କ'ଣ ହେବ ନା ମାତ୍ର 2ଟି ଏଟିପି ବାହାରିବ। କେତେଟା ଏଟିପି ବାହାରିବ? ମାତ୍ର 2ଟି ଏଟିପି ବାହାରିବ। ଠିକ୍ ଅଛି। ତ ସେଥିପାଇଁ ବାୟୁ ଅପଜୀବୀ ଶୋଷଣରେ ବହୁତ କମ୍ ଏନର୍ଜି ବାହାରେ ଆଉ ବାୟୁ ଉପଜୀବୀ ଶୋଷଣରେ ବହୁତ ଅଧିକ ଏନର୍ଜି ବାହାରେ। ଓକେ, ଯେଉଁଟାକି ଏଠି ଲେଖା ହେଲା ଦେଖ, 38 ଏଟିପି ଆଉ 2 ଏଟିପି। ବର୍ତ୍ତମାନ ଲାଷ୍ଟ ଟପିକ୍ ଆସିଲା, ଯାହାକୁ ଆମେ ପଢ଼ିବା ବାୟୁ ଉପଜୀବୀ ଶ୍ୱସନ ଆଉ ବାୟୁ ଅପଜୀବୀ ଶ୍ୱସନ। ଠିକ୍ ଅଛି। ତ ଦେଖ, ବାୟୁ ଉପଜୀବୀ ଶ୍ୱସନରେ କ'ଣ ହେବ ନା ମୁଖ୍ୟତଃ ବାୟୁ ଉପଜୀବୀ ଶ୍ୱସନରେ ଅମ୍ଳଜାନ ଆବଶ୍ୟକ, ବାୟୁ ଅପଜୀବୀ ଶ୍ୱସନରେ ଅମ୍ଳଜାନ ଆବଶ୍ୟକ ହୋଇନାହିଁ। ବାୟୁ ଉପଜୀବୀ ଶ୍ୱସନ ମିନ୍ସ O2 ଯେଉଁଠି ଥିବ, ସେଠି ଗୋଟେ ଗ୍ଲୁକୋଜ ଅଣୁ ଯଦି ଭାଙ୍ଗିବ, ସେଥିରୁ 38 ଏଟିପି ବାହାରିବ, ଏଠାରେ 2ଟି ଏଟିପି ବାହାରିବ। ଏଥିରେ ଅଙ୍ଗାରକାମ୍ଳ ସହିତ ଜଳ ମଧ୍ୟ ବାହାରିଥାଏ। ଏଥିରେ ଇଥାନଲ ବାହାରେ, ଯାହାର ସଂକେତ ହେଉଛି C2H5OH। Ethanol ବାହାରେ, ତା ସହିତ ଇଥାନଲ ଯେଉଁଟାକୁ ଆମେ ସୁରାସାର ବୋଲି କହିଥାଉଛୁ। ଆଉ ବେଳେବେଳେ ବାୟୁ ଅପଜୀବୀ ଯେଉଁଟାକୁ ଆମେ କହୁଛେ, ଯେଉଁ ପେଶୀ କୋଷରେ ଆମର ହେଇଥାଉଛି, ସେଥିରୁ ଲାକ୍ଟିକ୍ ଅମ୍ଳ ମଧ୍ୟ ବାହାରିଥାଉଛି। ଠିକ୍ ଅଛି। ତାପରେ ଆସିଲେ ଦେଖ, ବାୟୁ ଉପଜୀବୀ ଶୋଷଣରେ ଏଥିରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ, ଏଥିରେ ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହୁଏ ନାହିଁ। ଯେହେତୁ ସମ୍ପୂର୍ଣ୍ଣ ଜାରଣ ହୁଏ ନାହିଁ, ସେଥିପାଇଁ ମାତ୍ର 2ଟି ଏଟିପି ବାହାରେ। ଏଠି ଯେହେତୁ ସମ୍ପୂର୍ଣ୍ଣ ଜାରଣ ହୁଏ, ଏଥିରୁ 38ଟା ଏଟିପି ବାହାରିଥାଏ। ଠିକ୍ ଅଛି। ଲାଷ୍ଟ ଜିନିଷଟା ଦେଖ, ଅମ୍ଳଜାନ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା ମାନେ ଆମର ଯେଉଁ ଶ୍ୱସନ ପ୍ରକ୍ରିୟା ହେଇଥାଉଛି, ସେ ଶ୍ୱସନ ପ୍ରକ୍ରିୟାକୁ କିଏ କିଏ ପ୍ରଭାବିତ କରିପାରେ ନା ଅମ୍ଳଜାନ ଓ ଅଙ୍ଗାରକାମ୍ଳର ସାନ୍ଦ୍ରତା, ଖାଦ୍ୟ ଉପାଦାନର ପରିମାଣ, ପରିଣାମ ନାହିଁ, ଖାଦ୍ୟ ପଦାର୍ଥର ପରିମାଣ ମିନ୍ସ ଆମେ କେତିକି ଖାଦ୍ୟ ଖାଉଛେ, କେଉଁ ତାପମାତ୍ରାରେ ଆମେ ରହୁଛେ, କୋଷରେ ବିପାଚକର ଉପସ୍ଥିତି କ'ଣ ଅଛି, ଏସବୁ ଜିନିଷ ଉପରେ ନିର୍ଭର କରୁଛି ମାନେ କୋଷର ଶ୍ୱସନ ପ୍ରକ୍ରିୟା। ଠିକ୍ ଅଛି। ତ ପିଲାମାନେ, ଆଜିର ଟପିକ୍ ହେଉଛି ଏତିକି ବା ଆଜିର କ୍ଲାସ୍ ହେଉଛି ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଜୀବର ଶ୍ୱସନ ପଢ଼ିବା, ଯେଉଁଠାରେ ପ୍ରଥମେ ପଢ଼ିବା ଆମେ ଉଦ୍ଭିଦ ଶ୍ୱସନ, ତାପରେ ପ୍ରାଣୀ ଶ୍ୱସନ। ପ୍ରାଣୀ ମିନ୍ସ ଆମେ ମଣିଷ କଥା କହିବା। ତ ମଣିଷ ବଡ଼ିରେ କେଉଁ ପ୍ରକାର ଶ୍ୱସନ ତନ୍ତ୍ର ଅଛି, ଯାହାକୁ ବ୍ୟବହାର କରିକି ଶ୍ୱସନ ପ୍ରକ୍ରିୟା ସଂଗଠିତ ହୋଇପାରୁଛି, ଏସବୁ ଜିନିଷ ଆମେ ଆର ପାର୍ଟରେ, ଗୋଟେ ପାର୍ଟରେ ପୁରା ସାରିଦେବା। ଠିକ୍ ଅଛି। I think ସମସ୍ତଙ୍କୁ କ୍ଲାସ୍ଟି ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ ଆଉ ଲାଗିଛି ନା ନାହିଁ ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ଯଦି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ କରିଦେବେ, ନିଜର ସମସ୍ତ ଫ୍ରେଣ୍ଡସ୍ ମାନଙ୍କୁ ସେୟାର ବି କରିଦେବେ। ଠିକ୍ ଅଛି। ତ ଚାଲ, ସମସ୍ତଙ୍କୁ thank you, ଧନ୍ୟବାଦ।